ଜୟ ଜଗନ୍ନାଥ।
ଶ୍ରୀମଦମଖିଲ ମହିମଣ୍ଡଳ ମଣ୍ଡଳ ଧରଣୀଧର ମଣ୍ଡଳାଖଣ୍ଡଲସ୍ୟ ନିଖିଳାସୁରାସୁର ବନ୍ଦିତ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ବିଭୂଷଣସ୍ୟ ଶେଷାଚଳ ଗରୁଡ଼ାଚଳ ସିଂହାଚଳ ବୃଷଭାଚଳ ନାରାୟଣାଚଳ ଜଲାଞ୍ଜଲା ଜଲାଦି ଶିଖରିମାଲାକୁଲସ୍ୟ ନାଥମୁଖ ବୋଧନିଧି ବୀଥି ଗୁଣ ଶୋଭରଣ ସତ୍ୱନିଧି ତତ୍ତ୍ୱନିଧି ଭକ୍ତି ଗୁଣ ପୂର୍ଣ୍ଣ ଶ୍ରୀ ଶୈଳାପୂର୍ଣ୍ଣ ଗୁଣବଂଶବଦ ପରମ ପୁରୁଷ କୃପା ପ୍ରୁର ବିଭ୍ରମତୁଲ ସଶୃଙ୍ଗ ଗଲଦ୍ଗଦ ଗଣଗଙ୍ଗମାସମାଲିଗିନ୍ତସ୍ୟ ସୀମା ସୀମା तीଗ ଗୁଣ ରାମାନୁଜ ମୁନି ନାମାଙ୍କିତ ବହୁ ଭୂମାଶ୍ରୟ ସୁରଧାମାଲୟ ବନରାମାୟତ ବନସୀମା ପରିବୃତ ବିସଙ୍କଟ ତଟ ନିରନ୍ତର ବିଜୃମ୍ଭିତ ଭକ୍ତିରସ ନିର୍ଘରାନନ୍ତାର୍ୟାରିହାର୍ୟ ପ୍ରସ୍ରବଣ ଧାରାପୁର ବିଭ୍ରମଦ ସଲିଳ ଭର ଭରିତ ମହାତଟାକ ମଣ୍ଡିତସ୍ୟ କଲିକର୍ଦ୍ଦମ ମଲମର୍ଦନ କଲିତୋଦ୍ୟମ ବିଲସଦ୍ୟମ ନିୟମାଦିମ ମୁନିଗଣସ୍ୟେବ୍ୟମାନ ଭଗବାନ ମଦନ ସୁନ୍ଦର ଚାପ ଖେଳୁଛନ୍ତି। ତେଣୁ ଜଳ ଭିତରେ ପ୍ରଭୁ ବିହାର କରୁଥିବା ସମୟରେ ଗୁହାରିକି ଶ୍ରବଣ କରିଥାନ୍ତି। ଆପଣମାନେ ଶ୍ରବଣ କରୁଥିଲେ ପରମ ଶ୍ରଦ୍ଧେୟ ପଣ୍ଡିତ ଶ୍ରୀ ସୌମ୍ୟରଞ୍ଜନ ପଣ୍ଡା ମହାଭାଗଙ୍କର ମୁଖାରବିନ୍ଦରୁ ଚନ୍ଦନଯାତ୍ରାରେ ମଠମାନଙ୍କର ଭୂମିକା। ପ୍ରଭୁ ଏଠି ଚାପ ଖେଳୁଛନ୍ତି, ରାତ୍ର ହେଲାଣି, ପ୍ରଭୁ ଅଛନ୍ତି, ଭକ୍ତ ମଧ୍ୟ ଅଛନ୍ତି। ଆଉ ଘରେ ରହି ଦୂରରେ ରହି ଶୋଇନାହାନ୍ତି, ଏପର୍ଯ୍ୟନ୍ତ ଚାହିଁଛନ୍ତି, ଜାଗ୍ରତ ଅବସ୍ଥାରେ ଅଛନ୍ତି ମୋର ବାପା ମା ଭାଇ ଭଉଣୀମାନେ। ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ ଦ୍ୱାରା ଇଏ ଜୟ ଜଗନ୍ନାଥ ଟିଭିରେ କାଳିଆ ହୋଇଛି ଅମୂଲ ମୂଲ। ଜୟ ଜଗନ୍ନାଥ ଟିଭିରେ ଆଜି ଏ ଦୁର୍ଲଭ ଦୃଶ୍ୟକୁ ଆମେମାନେ ଅବଲୋକନ କରୁଛେ। ରାତ୍ର 11ଟା ହେଲାଣି, ଶୋଇପଡ଼ିବାର ସମୟ, କିନ୍ତୁ ଟିଭି ଲାଗିଛି। ବାପା ମା ମାନେ ରହିକିରି ଘରେ ଦୂର ଦୂରାନ୍ତରେ ପ୍ରଭୁଙ୍କର ଇଏ ଚାପକୁ ଦୃଶ୍ୟକୁ ଦେଖୁଛନ୍ତି। ଚାପ ଚାଲିଛି, ଡଙ୍ଗା ଉପରେ ପ୍ରଭୁ ବସିଛନ୍ତି, ଧୀର ମନ୍ଦର ଗତିରେ ଚଳାୟମାନ ହେଉଛନ୍ତି। ଆଜି ଭଦ୍ରାନନ୍ଦା ଇଏ ଦୁହେଁ ଚାପ ସାରି ବାରି ବିହାର, ଆଜି ବିହାର କରୁଛନ୍ତି, ନୌକା ବିହାର ପ୍ରଭୁ। ତେଣୁ ପ୍ରଭୁ କ'ଣ କରନ୍ତି ନା ଇଏ ସବୁବେଳେ ଭକ୍ତର ବିନୋଦ ପାଇଁ। ତେଣୁ ରଥରେ ଆରୋହଣ ହେଇକି ଯାଆନ୍ତି ପ୍ରଭୁ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ। ପତିତ ପାବନ ଯାତ୍ରା, ଶ୍ରୀ ଗୁଣ୍ଡିଚା ଯାତ୍ରା, ପ୍ରତ୍ୟେକ ଯାତ୍ରାରେ ମହନୀୟତା ରହିଛି, ସ୍ୱତନ୍ତ୍ରତା ରହିଛି। ଆଉ ପ୍ରଭୁ ଯେତେ ଜାତ କରନ୍ତି ସବୁ ଭକ୍ତମାନଙ୍କ ପାଇଁ। ଆଉ ଭକ୍ତ ଦେଖି ପ୍ରଭୁଙ୍କୁ ମଧ୍ୟ ସେଇଭଳି ଭାବରେ ଚାହିଁ ରହିଥାଏ। ଜଳ ଭିତରେ ପ୍ରଭୁ ହରି ବିହାର କରୁଛନ୍ତି, ଜଳାନ୍ତର ବିହାରମ। ତେଣୁ ଜଳରେ ପ୍ରଭୁ ଶୟନ କରିଛନ୍ତି କ୍ଷୀର ସାଗରରେ। କ୍ଷୀରୋଦନମ ପ୍ରଦେଶେ ଶୁଚିମଣି ବିଲସତ ସୈକତେ ମୁକ୍ତିକାନାଂ। ଆଉ ଏଠି ପ୍ରଭୁ ନୌକା ବିହାର କରିବେ ଯମୁନା କୂଳରେ, ଯମୁନା ନଦୀରେ ପ୍ରଭୁ ବାଳଗୋପାଳମାନଙ୍କ ସହିତ, ରାସ ସମୟରେ ଗୋପୀମାନଙ୍କ ସହିତ ଇଏ ଅପୂର୍ବ ରାସ କରନ୍ତି ମହାପ୍ରଭୁ। ଆଉ ଏଠି ପ୍ରତ୍ୟକ୍ଷୀ ଭବନୀ ଜଳ ସଲିଳ ସମଜ୍ଜନ ମଜ୍ଜନ ନିଖିଳ ପାପନାଶନ ପାପନାଶନ ତୀର୍ଥାଧିତସ୍ୟ ମୁରାରୀ ସେବକ ଜରାଦି ପୀଡ଼ିତ ନିରାର୍ତି ଜୀବନ ନିରାଶ ଭୂଷର ବରାତି ସୁନ୍ଦର ଶୂରାଙ୍ଗନାରତୀକରାଙ୍ଗ ସୌଷ୍ଠବ କୁମାରାକୃତି କୁମାର ତାରକ ସମାପନୋଦୟ ଦନୁପାତକ ମହାଦମାମୟ ବିହାପନୋଦିତ ସକଲ ଭୁବନ ବିଦିତ କୁମାର ଧାରା ବିଧାନ ତୀର୍ଥାଧିଷ୍ଠିତସ୍ୟ ଧରଣୀତଲ ଗତ ସକଲ ହତକଲିଲ ଶୁଭ ସଲିଲ ଗତ ବହୁଲ ବିବିଧମଲହତି ଚତୁର ରୁଚିରତର ବିଲୋକନ ମାତ୍ର ବିଦଳିତ ବିବିଧ ମହାପାତକ ସ୍ୱାମୀ ପୁଷ୍କରିଣୀ ସମେତସ୍ୟ ନରେନ୍ଦ୍ର ପୁଷ୍କରିଣୀ ସମେତସ୍ୟ। ଇଏ ବହୁ ପାତକକୁ ନଷ୍ଟ କରିଦିଏ ଭକ୍ତମାନଙ୍କର ଇଏ ଦୃଶ୍ୟ। ପ୍ରଭୁଙ୍କୁ ଯେଉଁମାନେ, ପ୍ରଭୁଙ୍କର ଯେଉଁମାନେ ଚାପକୁ ଦେଖନ୍ତି ବହୁ ପାପ ନଷ୍ଟ ହୋଇଯାଏ। ଆଉ ସେ ପାପ ନଷ୍ଟ ହୋଇଗଲେ ନିଷ୍ପାପ କରିଦିଅନ୍ତି ପ୍ରଭୁ ତାକୁ, ପ୍ରଭୁ ତାକୁ ନିଜର କରିନିଅନ୍ତି। ପ୍ରଭୁ ବୃନ୍ଦାବନରେ ଯମୁନା କୂଳରେ କଦମ୍ବ ମୂଳରେ ବଂଶୀ ଯେତେବେଳେ ବଜାଉଥିଲେ, ସେ ବଂଶୀର ସ୍ୱଣକୁ ସମସ୍ତେ, ଧ୍ୱନିକୁ ସମସ୍ତେ ଶୁଣନ୍ତି, ଦୀପ ଦାଣ୍ଡିର ଦର୍ଶନ କରନ୍ତି। ଏବଂ ନରେନ୍ଦ୍ରର ସରୋବରର ଚତୁର୍ଦିଗର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଜୟ ଜଗନ୍ନାଥ ଟିଭିରେ। ତେଣୁ ସମ୍ପୂର୍ଣ୍ଣ ରୂପରେ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ସମର୍ପିତ ଏକମାତ୍ର ଟିଭି ଚ୍ୟାନେଲ ଜୟ ଜଗନ୍ନାଥ ଟିଭି ଭକ୍ତମାନଙ୍କର ପରମ ଆଶାକୁ ଆକାଂକ୍ଷାକୁ ଆଜି ସିଦ୍ଧ କରୁଛନ୍ତି। ଦର୍ଶନ କରିପାରୁଛନ୍ତି ଦୂରରେ ରହି ପ୍ରଭୁଙ୍କର ଦିବ୍ୟ ଲୀଳାକୁ। ପ୍ରଭୁ ଚାପ ଉପରେ ରହିଛନ୍ତି, ନରେନ୍ଦ୍ରର ଜଳ ସତେ ଯେପରି ପ୍ରତୀୟମାନ ଦୃଶ୍ୟମାନ ହେଉଛି ଏକ ରାସ୍ତା।
ଆଉ ରାସ୍ତା ଉପରେ ଏକ ଯାନଟିଏ ଯାଉ ଯାତ୍ରା କରୁଛନ୍ତି, କିନ୍ତୁ ପାଖରୁ ଦେଖିଦେବେ, ପାଖରୁ ଜଳ ଉପରେ ନୌକା ଚାଲୁଛନ୍ତି, ନୌକାରେ ବିହାର କରିଛନ୍ତି। କିଏ ବିହାର ବସିଛନ୍ତି? ନୌକା ବିହାର କିଏ କରୁଛନ୍ତି? ରସରାସ ରସିକେନ୍ଦ୍ର ମୌଳି ମଦନ ମୋହନ। କୋଟି କନ୍ଦର୍ପ ଦର୍ପ ଦଳା ରୂପକୁ ଦେଖି ସକଳ ଜୀବମାନେ, ଇତର ଜୀବମାନେ ମଧ୍ୟ ହତବାକ ହେଇଯାଉଛନ୍ତି, ଧନ୍ୟ ହେଇଯାଉଛନ୍ତି, କୃତକୃତ୍ୟ ହେଇଯାଉଛନ୍ତି। ତ୍ରିଭଙ୍ଗୀ ଭଙ୍ଗାକୃତି ମୁଦ୍ରାର ଦଣ୍ଡାୟମାନ ହୋଇ ଶ୍ରୀଦେବୀ ଭୂଦେବୀ ରହିଛନ୍ତି, ସକଳ ସେବକମାନେ ରହିଛନ୍ତି, ପ୍ରଭୁଙ୍କର ସେବା ଚାଲିଛି। सेवा करना है तो घड़ी मत देखो, प्रसाद खाना है तो स्वाद मत देखो। ଦୁଇଟି ଜିନିଷ କରିବାକୁ ହେଲେ ଦୁଇଟି ଜିନିଷ ଦେଖିବେନି। କ'ଣ କ'ଣ? ସେବା କରିବେ, ସମୟ ଦେଖିବେନି। 11ଟା ବାଜିଲାଣି, ପ୍ରଭୁଙ୍କ ସେବା ଚାଲିଛି। ସବୁଠେଇ ପୂଜା, ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଏଠି ସେବା, ସବୁଠେଇ ପୂଜକ, ଆଉ ମହାପ୍ରଭୁଙ୍କ ପାଖରେ ଏଠି ସେବକ ନା ଆଉ। ତେଣୁ ଇଏ ବିଚିତ୍ର ଠାକୁର। ସବୁ ଜାଗାରେ ମନ୍ଦିରର ଟାଇମ୍ ଅଛି, 5ରେ ଖୋଲିବ, ଦିନ 12ରେ ବନ୍ଦ। ଏଠି ଟାଇମ୍ ଅଛି? ପ୍ରଭୁଙ୍କ ମନ, ପ୍ରଭୁଙ୍କ ଇଚ୍ଛା, 24 ଘଣ୍ଟା ସେବା ଚାଲିଥିବ, ନୀତି ଚାଲିଥିବ। ସେବା ସରିଲେ ତ ପ୍ରଭୁ ଶୋଇବେ। ସକାଳ ଦ୍ୱାର ଫିଟା ଠାରୁ ମହାପ୍ରଭୁଙ୍କର ମଙ୍ଗଳ ଆରତୀ, ମଇଲମ, ତଡ଼ପ ଉତ୍ତରୀ ଲାଗି, ଅବକାଶ, ଅବକାଶରେ ଦାନ୍ତ ଘଷନ୍ତି ଆମ ଦିଅଁ ଜଗନ୍ନାଥ ସ୍ୱୟଂ ପ୍ରଭୁ। ଏଠି ମନୁଷ୍ୟ ଲୀଳା କରୁଛନ୍ତି ଆଉ ନରେନ୍ଦ୍ର ସରୋବରରେ ଚାପ ଖେଳୁଛନ୍ତି। କିନ୍ତୁ ଆମର ଟିକେ ଇଚ୍ଛା ହେଇଥାଏ ନଦୀରେ, ପୁଷ୍କରିଣୀରେ ଟିକେ ଡଙ୍ଗାରେ ଟିକେ ନୌକା ବିହାର କରିବା ପାଇଁ। ରାଜାଧିରାଜ ରାଜେଶ୍ୱର ମଣିମା ଇଏ ଗରମ ଦାଉରୁ ରକ୍ଷା ପାଇବା ପାଇଁ ନରେନ୍ଦ୍ର ସରୋବରରେ ଆଜି କି ଲୀଳା କରୁଛନ୍ତି ଯେ ଆହା ହା, ହୃଦୟ ଟାଙ୍କୁରି ଯାଉଛି ପ୍ରଭୁଙ୍କର ଇଏ ଦୃଶ୍ୟକୁ ଦର୍ଶନ କଲେ। ସତେ ଯେପରି ପ୍ରଭୁ ସେ ନୌକା ଭିତରେ ସେବକମାନେ ନାହାନ୍ତି, ପ୍ରଭୁଙ୍କର ଗୋପୀମାନେ ଅଛନ୍ତି। ଆଉ ଇଏ ଯମୁନା ନରେନ୍ଦ୍ର ନୁହେଁ, ଇଏ ସତେ ଯେ ଯମୁନା କାଳିନ୍ଦୀର ତଟ, ମହାପ୍ରଭୁ ବିରାଜମାନ କରିଛନ୍ତି ନୌକାରେ, ଯମୁନା ନଦୀରେ ରାହାସ ଚାଲିଛି, ପ୍ରଭୁ ବଂଶୀବାଦନ କରୁଛନ୍ତି, ଗୋପୀମାନେ ସେବା କରୁଛନ୍ତି। ସେବକମାନେ କିଏ କି? ଏ ତ ଯୁଗେ ଯୁଗେ ପ୍ରଭୁଙ୍କ ସହିତ ରହିଛନ୍ତି। କଳି ଯୁଗେ ହରି ନିଜେ ନୀଳଗିରି, ଶ୍ୱେତ ପୀତ କୃଷ୍ଣ ବର୍ଣ୍ଣ, କମଳ ପୟରୁ ବହେ ମକରନ୍ଦ ମଧୁକର କମ। ପ୍ରଭୁ ଏଠି ଦ୍ୱାପର ଯୁଗରେ ପ୍ରଭୁଙ୍କ ସହିତ ରହିଲେ ଗୋପୀମାନେ, ଗୋପାଳ ବାଳକମାନେ। ତ୍ରେତାରେ ରହିଲେ ବାନରମାନେ। ଏ ରୂପରେ ଦେବତାମାନେ ବାନର ହେଲେ, ଗୋପୀ ହେଲେ, ଆଉ କଳିଯୁଗରେ ସେବକ ହେଇକିରି ପ୍ରଭୁଙ୍କ ସେବା କରୁଛନ୍ତି। ତେଣୁ ଆପଣମାନେ ସିଧା ପ୍ରସାରଣରେ ଦେଖୁଛନ୍ତି ଶ୍ରୀକ୍ଷେତ୍ରରେ ଚନ୍ଦନ ଯାତ୍ରାର ସିଧା ପ୍ରସାରଣ ଜୟ ଜଗନ୍ନାଥ ଟିଭିରେ। ପ୍ରଭୁଙ୍କର ଭକ୍ତମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଆଉ ଅତୀବ ମନୋହର ରୂପକୁ ପ୍ରଭୁଙ୍କର ଦର୍ଶନ କରୁଛନ୍ତି, ଅତୀବ ମନୋହର ଲୀଳାକୁ ପ୍ରଭୁଙ୍କର ଦର୍ଶନ କରୁଛନ୍ତି। ପ୍ରଭୁ ଯେତେବେଳେ ବଇଁଶୀ ବଜାନ୍ତି ମହାପ୍ରଭୁ, ରାଧାରାଣୀ ଆସିକିରି କହିଲେ, ପ୍ରଭୁ ଆପଣଙ୍କର ଏଇ ବଇଁଶୀର ଗୁଣ ଟିକେ ମୋତେ କହିଦିଅନ୍ତେନି। ମୋର ଏ ମୁରଲୀ ଗୁଣ ବିଚିତ୍ର ଅଟଇ। ରାଧା ପଚାରିଲେ, କହିଲେ, ନାଥ, ଏ ଯେଉଁ ବଇଁଶୀ ବଜାଉଛନ୍ତି ଆପଣ, ଏ ବାଉଁଶ ଖଣ୍ଡଟିଏ ସିନା, କିନ୍ତୁ ୟା ଭିତରେ କି କରାମତି ଅଛି ପ୍ରଭୁ, କି କରାମତି ଅଛି? ଆପଣଙ୍କର ଏଇ ବଇଁଶୀ ସ୍ୱର ଶୁଣିଦେଲେ ମୁଁ କିଛି କାମ କରିପାରୁନି। ଆଉ ଭକ୍ତ ନରେନ୍ଦ୍ରରେ ପ୍ରଭୁଙ୍କର ଇଏ ଚାପକୁ ଦେଖିଦେଲେ ତାର ଯିବାକୁ ଇଚ୍ଛା ହେଇନଥାଏ ନରେନ୍ଦ୍ରକୁ ଛାଡ଼ି। ଚାପ ଚାଲିଛି, ନୌକା ବିହାର କରୁଛନ୍ତି ରମାରମଣ ଗୋବିନ୍ଦ ଗୋବିନ୍ଦ। ଭଗବାନଙ୍କର ନୌକା ବିହାର ଚାଲିଛି। ଶୁଭ ସଲିଳ ଗତ ବହୁଲ ବିବିଧ ମଲ ହରି ଚତୁର ରୁଚିରତର ବିଲୋକନ ମାତ୍ର ବିଦଳିତ ବିବିଧ ମହାପାତକ ସ୍ୱାମୀ ପୁଷ୍କରିଣୀ ସମେତସ୍ୟ ବହୁ ସଙ୍କଟ ନରକାବଟ ପତଦୁତ୍କଟ କଲିକଙ୍କଟ କଲୁଷୋଦ୍ଭଟ ଜନପାତକ ବିନିପାତକ ରୁଚିନାଟକ କରହାଟକ କଲନାହୃତ କମଲାରତ ଶୁଭମଞ୍ଜନ ଜଲ ସଜ୍ଜନ ଭନର ଭରିତ ନିଜ ଦୁରିତ ହତି ନିରତ ଜନ ସତତ ନିରସ୍ତ ନିରର୍ଗଲ ପେପୀୟମାନ ସଲିଳ ସମ୍ଭୂତ ବିସଙ୍କଟ କଟାହ ତୀର୍ଥ ବିଭୂତିତସ୍ୟ। ଭଗବାନଙ୍କର ଦିବ୍ୟ ଲୀଳା। ଏବମାଦିତ୍ୟ ଭୂରି ମଞ୍ଜୀମ ସର୍ବପାତକ ଗର୍ଭହାତକ ସିନ୍ଧୁଡ଼ମ୍ବର ହାରୀ ସମ୍ବର ବିବିଧ ବିପୁଳ ପୁଣ୍ୟ ତୀର୍ଥାନିବାହ ନିବାତସ୍ୟ। ଆଉ ଭଗବାନ ଏ ଯେଉଁ ଚାପ ଖେଳିଥାନ୍ତି, ଦେବତାମାନେ ଆସିକରି ଜୟ ଜୟକାର କରିଥାନ୍ତି ପ୍ରଭୁଙ୍କର। ଜୟ ବିଜୟୀ ଭବ, ଜୟ ବିଜୟୀ ଭବ, ଜୟ ବିଜୟୀ ଭବ, ପୁଷ୍ପବୃଷ୍ଟି କରିଥାନ୍ତି। ମନୁଷ୍ୟମାନେ ଦେଖନ୍ତି, ଏବଂ କିଏ କେଉଁ ରୂପରେ, ପକ୍ଷୀ ରୂପରେ ଦେଖନ୍ତି, କିଏ ପଶୁ ରୂପରେ ଦେଖନ୍ତି, କିଏ କୀଟ ରୂପରେ, ପତଙ୍ଗ ରୂପରେ, ସମସ୍ତେ ପ୍ରଭୁଙ୍କର ଇଏ ଯାତ୍ରାକୁ, ଲୀଳାକୁ ଦେଖିବା ପାଇଁ କିଏ କେଉଁ ରୂପରେ ଆସିଛନ୍ତି। ମହାବିଷ୍ଣୁଙ୍କର ଦିବ୍ୟ ଲୀଳା ନରେନ୍ଦ୍ର ପୁଷ୍କରିଣୀର ଚତୁଃପାର୍ଶ୍ୱର ଶୋଭାକୁ ଦର୍ଶନ କରନ୍ତୁ। ପ୍ରାଚୀରୀରେ କିପରି ଭାବରେ ବିଭିନ୍ନ ପ୍ରକାର ପ୍ରଭୁଙ୍କର ଲୀଳା ଦର୍ଶାଯାଇଛି, ଚିତ୍ରିତ କରାଯାଇଛି, ଖୋଦିତ କରାଯାଇଛି ଏବଂ ଆଲୋକର ଶିଖା ତେଜ ପ୍ରଦାନ କରୁଛନ୍ତି ସେ ମୂର୍ତ୍ତିକୁ, ସତେ ଯେପରି ଜୀବନ୍ତ ହେଇଯାଉଛନ୍ତି, ଜଡ଼ ଚୈତନ୍ୟକୁ ପ୍ରାପ୍ତ ହେଉଛନ୍ତି। ପ୍ରଭୁଙ୍କର ଚାମର ସେବା ଚାଲିଛି, ଚାମର ସେବା ଚାଲିଥିବ, ପ୍ରଭୁଙ୍କୁ ଗରମ ହେଉଛି, ଭକ୍ତ ଆଲଟ ଲାଗି ଚାମର ଲାଗି ପ୍ରଭୁଙ୍କୁ ଏତେ ଭଲ ପାଏ, ନିଜେ ନିଜ ଦେହରୁ ଶ୍ରମ ଗମଗମ ହେଇକିରି ଝାଳ ବହୁଥିବ, ପ୍ରଭୁଙ୍କୁ ଆଲଟ କରୁଥିବେ ସେବକ। ଧନ୍ୟ ସେବକ, ଧନ୍ୟ ସେବକ। ତେଣୁ ପ୍ରଭୁଙ୍କର ଇଏ ଲୀଳାକୁ ପ୍ରଭୁଙ୍କ ସହିତ କିଏ କିଏ ଅଛନ୍ତି? ଶ୍ରୀମଦାନନ୍ଦ ନୀଲୟ ବିମାନବାସ ସତତ ପଦ୍ମାଲୟା ପଦ୍ମ ପଦ୍ମରେଣୁ ସଞ୍ଚିତ ବକ୍ଷସ୍ଥଳ ପଟବାସ ଶ୍ରୀ ଶ୍ରୀନିବାସ ସୁପ୍ରସନ୍ନୋ ବିଜୟତାମ। ଭଗବାନ ଶ୍ରୀନିବାସ, ଭଗବାନ ରମାରମଣ, ମଦନ ସୁନ୍ଦର, ମଦନ ମୋହନ, ସୁପ୍ରୀତ ସୁପ୍ରସନ୍ନୋ ବରଦୋ ଭୂତ୍ୱା ପବନ ପାଟଲି ପାଲାସ ବିଲ୍ଲ ପୁନ୍ନାଗଚ୍ୟୁତ କଦଳୀ ଚନ୍ଦନ ଚମ୍ପକ ମଞ୍ଜୁଲ ମନ୍ଦାର ହିଞ୍ଜୁଲାଦି ତିଲକ ମାତୁଲୁଙ୍ଗ ନାରିକେଲ କୌଞ୍ଚ୍ରାଶୋକ ମାଧୁ କାମଲକଂ ହିନ୍ଦୁକ ନାଗ କେତକ ପୂର୍ଣ୍ଣ କୁନ୍ଦ ପୂର୍ଣ୍ଣ ଗନ୍ଧର ସକନ୍ଦ ବନ ବଞ୍ଜୁଲ ଖର୍ଜୁର ଶାଲ କୋବିଦାର ହିନ୍ତାଲ ପନସ ବିକଟ ବୈକଶ ବରୁଣ ତରୁଘ ମରଣ ବିଚୁ ବିଚୁଲ କାମ ସ୍ୱତ୍ଥ କ୍ଷୟ ବସୁଧା ବର୍ମାଧ ମନ୍ତ୍ରିଣୀ ତ୍ରିନ୍ତ୍ରିଣୀ ବୋଧ ନ୍ୟଗ୍ରୋଧ ଘଟ ବଟଲ ଜମ୍ବୁ ମତ୍ତଲି ବିରତଚୁଲି ବସତି ବାସତି ଜୀବନୀ ପୋଷଣୀ ପ୍ରମୁଖ ନିଖିଳ ସନ୍ଦୋହ ତମାଲମାଲାମହୀ ବିରାଜମାନ ଚଷକ ମୟୂର ହଂସ ଭରଦ୍ୱାଜ କୋକିଲ ଚକ୍ରବାକ କପୋତ ଗରୁଡ଼ ନାରାୟଣ ନାନାବିଧ ପକ୍ଷୀ ଜାତି ସମୂହ ବ୍ରହ୍ମ କ୍ଷତ୍ରିୟ ବୈଶ୍ୟ ଶୂଦ୍ର ନାନା ଜାତ୍ୟୁଦ୍ଭବ ସମସ୍ତେ ରହିଛନ୍ତି ପ୍ରଭୁଙ୍କର ଚାପକୁ ଦେଖିବା ପାଇଁ। ଏବେ ବି ଭକ୍ତ ରହିଛନ୍ତି। ସମୟ ଆସି ଏତେ ହେଲାଣି, ଭକ୍ତଙ୍କର ମନ ଯିବାକୁ ଇଚ୍ଛା ନାହିଁ। ଏମିତି ପ୍ରଭୁଙ୍କୁ ଦେଖୁଥିବେ, ଏମିତି ପ୍ରଭୁଙ୍କର ଜାତ ଦେଖୁଥିବେ। ସେବା କରନା ହେ ତ ଘଡ଼ି ମତ ଦେଖ, ସେବା କରିବ ସମୟ ଦେଖନି, କେତେ ଟାଇମ୍ ହେଲାଣି, ତମ ଟାଇମ୍ ଅନୁସାରେ ସେବା ନା। ଏମାନେ ସମର୍ପି ଦେଇଛନ୍ତି ନିଜକୁ ପ୍ରଭୁଙ୍କ ସେବା ପାଇଁ। ଆଉ ସବୁ ଜାଗାରେ କ'ଣ ଟାଇମ୍ରେ ସେବା, 5ରେ ମନ୍ଦିର ଖୋଲ, ଦିନ 12ରେ ବନ୍ଦ, 4ରେ ମନ୍ଦିର ଖୋଲ, 8:30 9ରେ ବନ୍ଦ। ଏଠି ମହାପ୍ରଭୁଙ୍କ ପାଖରେ ସେବକଟିଏ ପଡ଼ିକିରି ରହିଥାଏ। ପାଳି ଖଟିବା ପାଇଁ ଯେତେବେଳେ ଆସିଥାନ୍ତି, ଏଇଠି ମହାପ୍ରସାଦ ପାଇବେ ମହାପ୍ରଭୁଙ୍କର, ଏଇଠି ପାଣି ପିଇବେ, ସେବା କରିବେ ନିଷ୍ଠାପରତାର ସହିତ। ସେବକଟିଏ କ'ଣ ଛୋଟିଆ କଥା? ସମସ୍ତ ସୁଖକୁ ତ୍ୟାଗ କରିଦେଲେ ସେବକ ହନ୍ତି। କେତେ ନିଷ୍ଠାରେ ରହନ୍ତି, କେତେ ବ୍ରତ ଉପବାସ, ହବିଷାନ୍ନ ଖାଆନ୍ତି। ତେଣୁ ସେଇ ପରମ ପ୍ରିୟ ସେବକ ପ୍ରଭୁଙ୍କର ପରମ ମଙ୍ଗଳମୟ ଭଗବାନ ମଦନ ସୁନ୍ଦର ଚାପ ଖେଳୁଛନ୍ତି। ମହାପ୍ରଭୁ ସେବକମାନଙ୍କର ସେବାକୁ ସ୍ୱୀକାର କରୁଛନ୍ତି, ଭକ୍ତମାନଙ୍କର ପ୍ରଣାମକୁ ସ୍ୱୀକାର କରୁଛନ୍ତି। ଧୀରେ ଧୀରେ ନରେନ୍ଦ୍ରର ଧାରରେ ଭାସୁଛି ଚାପ ଡଙ୍ଗା, ଆଜି ଚଳାୟମାନ ହେଉଛନ୍ତି। ଆଉ ଭକ୍ତମାନେ ଆଜି ଯାଉଛନ୍ତି। କେବଳ ଇଏ ଦୃଶ୍ୟକୁ ଭକ୍ତମା ଦେବତାମାନେ ମଧ୍ୟ ଦର୍ଶନ କରିଥାନ୍ତି। ଦେବତା ନିର୍ମାଣ ମାଣିକ୍ୟ ବଜ୍ର ବୈଡୂର୍ଯ୍ୟ ଗୋମେଧିକ ପୁଷ୍ୟରାଗ ପଦ୍ମରାଗେନ୍ଦ୍ର ନୀଳ ପ୍ରବାଳ ମୌକ୍ତିକ ସ୍ଫଟିକ ହେମରତ୍ନ ଖଚିତ ଧଗଧଗାୟମାନ ରଥ ରଜତୁରଗ ପଦାତି ସେନା ସମୂହ ଭେରୀ ମର୍ଦଳ ମୂରବକ ଝଲ୍ଲରୀ ଶଙ୍ଖ କାହଳ ନୃତ୍ୟ ଗୀତ ତାଳବାଦ୍ୟ କୁମ୍ଭବାଦ୍ୟ ପଞ୍ଚମୁଖବାଦ୍ୟ, କେତେ ପ୍ରକାର ବାଦ୍ୟ ଦେବତାମାନେ ବଜେଇଥାନ୍ତି ଜାଣନ୍ତି? ପ୍ରଭୁଙ୍କର ଚାପ ମହାପ୍ରଭୁ କେତେ ପ୍ରକାର ବାଦ୍ୟକୁ ବଜେଇଥାନ୍ତି। ଏଠି ମହାପ୍ରଭୁ ଚାପରେ ଯାଇଥାନ୍ତି, ଭକ୍ତମାନେ ଦର୍ଶନ କରୁଛନ୍ତି ରହିକିରି କୂଳରେ କୂଳରେ ମହାପ୍ରଭୁଙ୍କର। ଆଉ ଆପଣ ଜାଣନ୍ତି ଦେବତାମାନେ ମଧ୍ୟ କେତେ ପ୍ରକାର ବାଦ୍ୟ ବଜେଇଥାନ୍ତି? ଆଉ ସେ ଦେବବାଦ୍ୟ ଆମକୁ ଶୁଭା ଯାଇନଥାଏ, ସେ ସ୍ୱର୍ଗର ଲୋକରେ ଶୁଭା ଯାଇଥାଏ। ସ୍ୱତନ୍ତ୍ର ସ୍ୱତନ୍ତ୍ର ସ୍ଥାନ ରହିଛି। ସେହିପରି ଏଠି ମହାପ୍ରଭୁଙ୍କର ଗଲାବେଳେ ବିବିଧ ବାଜଣା ବୀର କାହାଳି, ବୀର କାହାଳି, ସେ ବୀର କାହାଳି ବିଜେ କଲେ ଗୋପ ଦାଣ୍ଡ ଉଛୁଳି। ତେଣୁ ବିଜେ କଲେ ବଡ଼ ଦାଣ୍ଡ ଉଛୁଳି ମହାପ୍ରଭୁଙ୍କର ଦେଖନ୍ତୁ ଚାପ ଉପରେ କିପରି ଆକାଶବାଜି ଚକମକ ଚକମକ ଆଲୋକର ଦୃଶ୍ୟ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଆଉ ପ୍ରଭୁ ଯେତେବେଳେ ଯାଆନ୍ତି, ଦେବତାମାନେ ବିବିଧ ବାଜଣା ବୀର କାହାଳି ବିଜେ କଲେ ବଡ଼ ଦାଣ୍ଡ ଉଛୁଳି। ଦେବତାମାନେ ମଧ୍ୟ ବିବିଧ ପ୍ରକାରର ବାଦ୍ୟ ବଜେଇଥାନ୍ତି। ଦେବତାମାନେ କେଉଁ କେଉଁ ବାଦ୍ୟକୁ ବଜେଇଥାନ୍ତି? ଇଏ ତ ବୈଜୟନ୍ତ୍ରୀ 7 ପ୍ରକାର ବାଦ୍ୟ ବାଜିଥାଏ ମହାପ୍ରଭୁଙ୍କ ସେବାରେ, ଯାହା କୁହାଯାଇଛି। ଶଙ୍ଖ ଲୁପ୍ତ, ବୀଣା ଲୁପ୍ତ, ବୀଣାକାର ସେବକ ସେ ସେବା ଆଉ ହେଉନି, ବନ୍ଦ। ତେଣୁ ମହାପ୍ରଭୁଙ୍କର ଦର୍ଶନ କରନ୍ତୁ। ପଞ୍ଚ ପାଣ୍ଡବ ରହିଛନ୍ତି ଚାପ ଉପରେ, ଆଗରେ ରହିଛନ୍ତି ରାମକୃଷ୍ଣ। ପଞ୍ଚ ପାଣ୍ଡବ ରାମକୃଷ୍ଣ, ପଞ୍ଚ ପାଣ୍ଡବଙ୍କର ଏ ଚାପର ସୁନ୍ଦର ସୁଦିବ୍ୟ ଦର୍ଶନ। ତେଣୁ ୟସ୍ୟାଗ୍ରେ ଟ୍ରାଟ ଟ୍ରାଟ ଟ୍ରୁଟ ଟ୍ରୁଟ ମମଲಂ ଟମ୍ ଟଟମ୍ ଟମ୍ ଟଟମ୍ ଟମ୍ ତୈଲಂ ତୈଲಂ ତୁ ତୈଲಂ ଖୁଖୁ ଖୁଖୁ ଖୁକୁମಂ ଖଙ୍କ ଖଙ୍ଖಂ ଶଖଙ୍ଖଂ ଡଂସಂ ଡଂସಂ ଡୁଡଂସಂ ଡୃହି ଡୃହି ଚକିତଂ ଭୂପକଂ ଭୂୟନାଲଂ ଧ୍ୟାୟସ୍ତେ ବିପ୍ରଗ୍ରାହେ ସବସତି ସବଲଃ ପାତୁ ଭ ଚନ୍ଦ୍ରଚୂଡ଼। ଚନ୍ଦ୍ରଚୂଡ଼ ଭଗବାନ ଚନ୍ଦ୍ରମୌଳି। ଆଜି ମଧ୍ୟ ଶଙ୍କରାଚାର୍ଯ୍ୟଙ୍କର ଜୟନ୍ତୀ, ଶିବାବତାର ଭଗବତ୍ପାଦ ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ ଭଗବାନ। ଚାପ ଚାଲିଛି ନରେନ୍ଦ୍ରରେ। ପଞ୍ଚମହାଦେବ ଏପଟେ ଅଛନ୍ତି, ପ୍ରଭୁ ଦେଖନ୍ତୁ କୁଆଡ଼େ ବୁଲୁଛନ୍ତି। ଭକ୍ତ ଯୁଆଡ଼େ ପ୍ରଭୁ ସିଆଡ଼େ। ପଞ୍ଚମହାଦେବ କହୁଛନ୍ତି ପ୍ରଭୁ କୁଆଡ଼େ ଯାଇଥିଲେ? ପଞ୍ଚମହାଦେବ ଜାଣନ୍ତି ପ୍ରଭୁ ହେଉଛନ୍ତି ଭକ୍ତ ବତ୍ସଳ, ଯେଉଁଠି ଭକ୍ତ ଥିବେ ପ୍ରଭୁ ଘୋଡ଼ା ହେଇକିରି ପଳେଇଥିବେ ସିଆଡ଼ିକି। ଆଉ ମହାପ୍ରଭୁଙ୍କର ଯେତେବେଳେ ପ୍ରଭୁ ଯାଇଥାନ୍ତି, ବିବିଧ ବାଜଣା ବୀର କାହାଳି ବିଜୟ କଲେ ବଡ଼ ଦାଣ୍ଡ ଉଛୁଳି। ଆଉ ଯେତେବେଳେ ଦେବତାମାନେ ଆସିଥାନ୍ତି ପ୍ରଭୁଙ୍କ ପାଖକୁ, ଦେବତାମାନେ କେଉଁ କେଉଁ ବାଦ୍ୟ ବଜେଇଥାନ୍ତି ଆପଣ ଜାଣନ୍ତି? ଦେବତାମାନଙ୍କର ସ୍ୱତନ୍ତ୍ର ବାଦ୍ୟ ରହିଛି। ଭେରି ମର୍ଦଳ ମୁରବକ ଝଲ୍ଲରୀ ଶଙ୍ଖ କାହଳ ନୃତ୍ୟ ଗୀତ ତାଳ ବାଦ୍ୟ କୁମ୍ଭ ବାଦ୍ୟ ପଞ୍ଚମୁଖ ବାଦ୍ୟ ଅହମୀ ମାର୍ଗ ନଟି ବାଦ୍ୟ କିଣ୍ଟି କୁନ୍ତଲ ବାଦ୍ୟ ସୁରଟି ଚୌଣ୍ଡ ବାଦ୍ୟ ତିମିଲକ ବିତାଲ ବାଦ୍ୟ ତର୍କରାଗ୍ର ବାଦ୍ୟ ଘଣ୍ଟା ତାଡ଼ନ ବ୍ରହ୍ମତାଳ ସମତାଳ କୋଟ୍ଟରୀ ତାଳ ଢକ୍କରୀ ତାଳ ଏକ ତାଳ ଧାରାବାଦ୍ୟ ପଟହଙ୍କାସ୍ୟ ବାଦ୍ୟ। ତେଣୁ ବିବିଧ ପ୍ରକାରର ବାଦ୍ୟକୁ ଦେବତାମାନେ ବଜେଇଥାନ୍ତି ଏବଂ ବିଭିନ୍ନ ପ୍ରକାର ତାଳରେ, ସ୍ୱତନ୍ତ୍ର ତାଳ, ଏସବୁ ଦେବତାଳ, ଦେବତାମାନଙ୍କର ତାଳ ଏବଂ ଦେବତାମାନଙ୍କର ଦେବବାଦ୍ୟ। ଏଠି ପ୍ରଭୁଙ୍କର 7 ପ୍ରକାର ବାଦ୍ୟ ବାଜିଥାଏ। ମର୍ଦଳ, ଘଣ୍ଟ, ବୀର କାହାଳି, ଶଙ୍ଖ ବାଜୁନାହିଁ ଆଉ ବର୍ତ୍ତମାନ, ଶଙ୍ଖ ସେବା ଲୁପ୍ତ। କେହି କେହି କହନ୍ତି ଶ୍ରୀ ଶଙ୍ଖ କ୍ଷେତ୍ର ବୋଲି ଶଙ୍ଖ ବାଜେନି, ତାହା ନୁହଁ। ଶଙ୍ଖ ସେବା ମହାପ୍ରଭୁଙ୍କର ଥିଲା, ପରବର୍ତ୍ତୀ କାଳରେ ସେ ସେବା ଲୁପ୍ତ ହୋଇଯାଇଛି, ବନ୍ଦ ହୋଇଯାଇଛି। ଯେପରି ଦେବଦାସୀ ସେବା, ସେପରି ଶଙ୍ଖ ସେବା ପ୍ରଭୁ ଆସିକିରି କୂଳରେ ଲାଗିଲେ। ରାତ୍ର ଚାପ ସମ୍ପନ୍ନ ନନ୍ଦା ଭଦ୍ରା, ଭଦ୍ରା ନନ୍ଦାଙ୍କୁ କହୁଛନ୍ତି ସରିଗଲା ଲୋ, ଆଲୋ ପ୍ରଭୁ ଆସିଥିଲେ ଚାପ ଖେଳିବା ପାଇଁ, ପ୍ରଭୁଙ୍କର ଇଏ ଲୀଳା ସରିଲା, ପ୍ରଭୁ ପଳେଇବେ। ପୁଣି ମନକୁ ବୁଝେଇ ଦେଉଛନ୍ତି ଚିନ୍ତା କରନା, ହଉ ହଉ ଚିନ୍ତା କରନା, କାଲି ପରା ପୁଣି ଆସିବେ, କାଲି ଆସିଲେ ପ୍ରଭୁଙ୍କୁ ପୁଣି ଆମେ ନରେନ୍ଦ୍ର ସରୋବରରେ ବିହାର କରେଇବା ଯେ। ଆଜି ସ୍ଥିର ହେଇଗଲେ। ରାତ୍ର ଚାପ ଦେଖିଲେ, ରାତ୍ର ଚାପରେ ଦୀପଦାଣ୍ଡି ଚାରିପଟ ମଧ୍ୟ ମହାପ୍ରଭୁ କିପରି ଭାବରେ ବିହାର କରୁଥିଲେ ଏବଂ ଯେଉଁଠି ଭକ୍ତମାନେ ରହିଛନ୍ତି ସେଠିକି ମଧ୍ୟ ପ୍ରଭୁ ପଳାଉଥିଲେ। ତେଣୁ ଇଏ ଦୃଶ୍ୟକୁ କେବଳ ମନୁଷ୍ୟ ଦେଖୁଛନ୍ତି, ଇତର ଜୀବମାନେ ଦେବତା ମଧ୍ୟ ଦେଖନ୍ତି। ଆଉ ଦେବତାମାନଙ୍କର ସ୍ୱତନ୍ତ୍ର ବାଦ୍ୟ, ସ୍ୱତନ୍ତ୍ର ତାଳ, ମର୍ଦଳ, ମୁରବକ, ଝଲ୍ଲରୀ, ଶଙ୍ଖ, କାହଳ, ଏଠି ମଧ୍ୟ ବୀର କାହାଳି ରହିଛନ୍ତି। ନୃତ୍ୟ ଗୀତ, ସ୍ୱର୍ଗରୁ ଅପ୍ସରାମାନେ ଆସିକିରି ପ୍ରଭୁଙ୍କର ମଧ୍ୟ ଆକାଶ ମାର୍ଗରେ ନୃତ୍ୟ କରିଥାନ୍ତି। କାରଣ ଅନେକ କଥା ରହିଛି, ତାହା କେବଳ ସମସ୍ତଙ୍କ ଆଖିକୁ ଦେଖାଯିବ ତାହା ନୁହଁ। ତେଣୁ ସେସବୁ ଦିବ୍ୟ, ମନୁଷ୍ୟମାନଙ୍କ ଆଖିକୁ ଦେଖାଯିବ ନାହିଁ। ତେଣୁ ପଦ୍ମପୁରାଣ କହୁଛନ୍ତି ଯେ କିଏ ସ୍ୱର୍ଗରୁ ଆସିଛନ୍ତି, କିଏ ନର୍କରୁ ଆସିଛନ୍ତି, କେମିତି ଜାଣିବ? ସେ ଲକ୍ଷଣ ମଧ୍ୟ ପଦ୍ମପୁରାଣରେ କହିଛନ୍ତି ନା। କେମିତି ନା, ଯିଏ ପ୍ରଭୁଙ୍କର ଏଇସବୁ ଯାତ୍ରାମାନଙ୍କୁ ଦେଖିପାରୁଛନ୍ତି, ଏ ଯାତ୍ରାରେ ଯେଉଁମାନେ ଯୋଗ ଦେଇଛନ୍ତି, ଯେଉଁମାନେ ପ୍ରଭୁଙ୍କ ସହିତ ଅଛନ୍ତି, ସବୁବେଳେ ଦେଖିବେ ଆଧ୍ୟାତ୍ମିକ ଭାବନା ପ୍ରତି ଆପଣଙ୍କର ମନ ବଳାଉଥିବ, ଆଉ ବଡ଼ମାନଙ୍କୁ ଆଦର ଥିବ, ସମ୍ମାନ ଭାବ ଥିବ, ସହନଶୀଳ ଗୁଣ ଥିବ, ଏସବୁ ଦେବତାମାନଙ୍କର ଗୁଣ। ପଦ୍ମପୁରାଣ କହୁଛନ୍ତି ମାନେ ଦେବଲୋକରୁ ଆସିଛନ୍ତି, ସ୍ୱର୍ଗ ଲୋକରୁ, ପୁଣ୍ୟ ସରିଯାଇଛି, ପୁଣି ଆସିଛନ୍ତି ମର୍ତ୍ତ୍ୟ ଲୋକକୁ। ଆଉ ଯେଉଁମାନେ ନର୍କରୁ ଆସିଛନ୍ତି ସେମାନଙ୍କ ଲକ୍ଷଣ କ'ଣ ନା, ସେମାନେ ଦେଖିବେ ସେମାନଙ୍କର ବନ୍ଧୁ ସବୁବେଳେ ସାଧୁ ପୁରୁଷଙ୍କ ସହିତ ସଙ୍ଗ ସିଏ କରିବେନି, ସେସବୁ ଦୁଷ୍ଟଜନମାନଙ୍କ ସହିତ ସଙ୍ଗ କରିବେ।
କୁସଙ୍ଗରେ ରହିବେ। ସେମାନେ ସବୁ ନର୍କରୁ ଆସିଛନ୍ତି, ତାଙ୍କର ପାପ ସରିଯାଇଛି, ପୁଣି ଏଠିକି ମର୍ତ୍ତ୍ୟ ଲୋକକୁ ଆସିଛନ୍ତି। ଏଠି କ'ଣ ପୁଣ୍ୟ ଅର୍ଜନ କଲେ ପୁଣି ସେଇ ଅନୁସାରେ ସେଇ ଲୋକକୁ ଯିବେ, ସ୍ୱର୍ଗକୁ ଯିବେ କି ନର୍କକୁ ଯିବେ। ତେଣୁ ଯେଉଁମାନେ ପ୍ରଭୁଙ୍କୁ ଦେଖୁଛନ୍ତି, ଯେଉଁମାନେ ପ୍ରଭୁଙ୍କ କଥା ଶ୍ରବଣ କରୁଛନ୍ତି, ଦର୍ଶନ କରୁଛନ୍ତି, ଚିନ୍ତନ କରୁଛନ୍ତି, ଅନୁଭବ କରୁଛନ୍ତି ପ୍ରଭୁଙ୍କୁ, ନିଶ୍ଚିତ ଭାବରେ ଆପଣମାନଙ୍କର ଭାଗ୍ୟ। ଆମେମାନେ ଆପଣମାନେ ସ୍ୱର୍ଗରୁ ଆସିଛନ୍ତି, ପଦ୍ମପୁରାଣ ପ୍ରମାଣ ଦେଉଛନ୍ତି। ଏବଂ ଯେତେବେଳେ ଦୁଷ୍ଟଜନଟିଏ ସୁଜନଙ୍କୁ, ଭଲ ଲୋକଙ୍କୁ କିଛି କ'ଣ କହିଦିଏ, ଶାନ୍ତ ରହିବେ, ତାଙ୍କୁ ଦୟା କରିବେ। କାହିଁକି ନା ତାଙ୍କର କଲ୍ୟାଣ ହେଇଯାଉ। ତେଣୁ ପ୍ରଭୁଙ୍କର ଏଇ ଯାତ୍ରାକୁ ଯେଉଁମାନେ ଦେଖୁଛନ୍ତି, ନିଶ୍ଚିତ ଭାବରେ ପ୍ରଭୁଙ୍କର ଭକ୍ତ, ପ୍ରଭୁ ସେମାନଙ୍କ ଉପରେ ବିଶେଷ କୃପା କରିଛନ୍ତି। ସିଧା ପ୍ରସାରଣରେ ଦେଖୁଛନ୍ତି ଶ୍ରୀକ୍ଷେତ୍ରରେ ଚନ୍ଦନ ଯାତ୍ରାର ଦୃଶ୍ୟ ଜୟ ଜଗନ୍ନାଥ ଟିଭିରେ। ଇଏ ଚାଲିଛି ମହାପ୍ରଭୁଙ୍କ ଜାତ 21 ଦିନ ଯାକ, ଆଜି ତୃତୀୟ ଦିନ। ଏହିପରି 21 ଦିନ ଯାକ ଆପଣ ଅପରାହ୍ନ ସମୟରେ ସିଧା ପ୍ରସାରଣ ମାଧ୍ୟମରେ ଦେଖିପାରିବେ ଜୟ ଜଗନ୍ନାଥ ଟିଭିରେ ଚନ୍ଦନ ଯାତର ସିଧା ପ୍ରସାରଣ। ପ୍ରଭୁ ବିଜୟ ହେଲେଣି। ଚାପରୁ ଡଙ୍ଗାରୁ ଓହ୍ଲେଇକିରି ପ୍ରଭୁ ବର୍ତ୍ତମାନ ଯିବେ କୁଆଡ଼େ? ଯେଉଁ ବିମାନରେ ଆସିଥିଲେ ସେଇ ବିମାନକୁ ଯିବେ। ରାତ୍ର ହେଇଗଲାଣି। କହୁଥିଲୁ ଆପଣଙ୍କୁ ସବୁ ଜାଗାରେ ପୂଜା, ଏଠି କ'ଣ ନା ଏଠି ସେବା। ସବୁ ଜାଗାରେ ପୂଜକ, ଏଠି ସେବକ। ତେଣୁ ଏଠି ସେବକ ମହାପ୍ରଭୁଙ୍କର ସେବା କରିଥାନ୍ତି, ସେବା ହୋଇଥାଏ ଅନ୍ୟ ଏଠି, ଆଉ ସବୁ ଜାଗାରେ ପୂଜା ହୋଇଥାଏ। ଦୁହୁଡ଼ି, ଛାମୁ ଦୁହୁଡ଼ି, ଅଗ୍ନି ରହିଛନ୍ତି। ଦେବତା ଯିବେ ଆଗରେ ଆଗରେ ଅଗ୍ନି ଯିବେ, କାରଣ ଅଗ୍ନି ହେଉଛନ୍ତି ଦେବତାଙ୍କର ହବିର ବହନକାରୀ ଦୂତ। ସେଥିପାଇଁ ଆଳତି କରାଯାଏ। ଦୀପଟିଏ ରହିବ ପ୍ରତ୍ୟେକ କର୍ମରେ, ପୂଜା ହେବ ମାନେ ଦୀପ ଥିବ, ଘଣ୍ଟ ବାଜୁଛି ଆଗରେ ଆଗରେ। ତେଣୁ ବାଦ୍ୟ କଥା ଆମେ କହୁଥିଲୁ, ସେଇ ଘଣ୍ଟ ତାଳ, ଘଣ୍ଟର ମଧ୍ୟ ତାଳରେ ବାଜିବ, ଏମିତି ନୁହେଁ ଯେ ମନ ଇଚ୍ଛା ଆପଣ ବଜେଇବେ। ତେଣୁ ଇଏ ମଧ୍ୟ ପରମ୍ପରାର କଥା। ଏବଂ ଘଣ୍ଟୁଆ ସେବକ ମଧ୍ୟ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ରହିଅଛନ୍ତି। ଘଣ୍ଟ ନିନାଦ କରି କରକଣ୍ଟକ ଘଣ୍ଟ ଧ୍ୱନି ଭିତରେ ଛାମୁ ଦୁହୁଡ଼ି ଆଗରେ ଆଗରେ ଆସୁଛନ୍ତି, ପ୍ରଭୁ ଆସୁଛନ୍ତି। ଭକ୍ତମାନ ଚାତକ ପରି ଚାହିଁ ରହିଛନ୍ତି ମହାପ୍ରଭୁଙ୍କର ଏ ଦିବ୍ୟ ରୂପକୁ ଦର୍ଶନ କରିବା ପାଇଁ। ଆଜି ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରି କୃତକୃତ୍ୟ ହେଇଯାଉଛନ୍ତି, ଭାବର ସହିତ କହୁଛନ୍ତି, ମହାପ୍ରଭୁ ଆହା କି ସୁନ୍ଦର ବେଶ ଆପଣଙ୍କର। ରାତ୍ର ସମୟରେ ପ୍ରଭୁଙ୍କର ବେଶକୁ ଦର୍ଶନ କରୁଛନ୍ତି। ପ୍ରଭୁ ଦେଖନ୍ତୁ କେତେ ମାଳ ପରିଧାନ କରିଛନ୍ତି। ରାମକୃଷ୍ଣ ଆଗ ବିଜେ ହେବେ, ରାମକୃଷ୍ଣ ତାପରେ ଯିଏ ରାମକୃଷ୍ଣ ବିଜେ ହେଲେ ମାଳ ରହିଛି ବେକରେ, କାରଣ ପ୍ରଭୁଙ୍କ ବେକରେ ରହିବ ମାଳ। ପ୍ରଭୁ ହେଉଛନ୍ତି ପୁଷ୍ପପ୍ରିୟ, ଆଉ ସୁବାସିତ ପୁଷ୍ପ ଯେତକ ସବୁ ପ୍ରଭୁଙ୍କର। କୋଉ କୋଉ ଫୁଲ ପ୍ରଭୁ ନା ଜାଇ, ଜୁଇ, ମଲ୍ଲି, ମାଳତୀ, ସେବତୀ, ଏସବୁ ସୁବାସିତ ସୁଗନ୍ଧିତ ଦିବ୍ୟ ପୁଷ୍ପ ପ୍ରଭୁ ପରିଧାନ କରିବେ। ମହାପ୍ରଭୁ ଶ୍ରୀଦେବୀ ଭୂଦେବୀ ଆସୁଛନ୍ତି ଚାପ ସାରି ଖେଳି ମାଲିକାଣୀ ପ୍ରଭୁଙ୍କର ଏକ ଭାର୍ଯ୍ୟା ପ୍ରକୃତି ରଚଲା ଚଞ୍ଚଳା ସା ଦ୍ୱିତୀୟା। ଶ୍ରୀଦେବୀ ଭୂଦେବୀ ଜଣେ ହେଉଛନ୍ତି ଚଞ୍ଚଳା, ଆଉ ଜଣେ ହେଉଛନ୍ତି ଅଚଳା। ପ୍ରିୟ ସେବକମାନେ ପ୍ରଭୁଙ୍କୁ ଧରି ସଙ୍ଗରେ ଆଣୁଛନ୍ତି। ସେବକ ପ୍ରାଣପ୍ରିୟ ସେବକ ପ୍ରଭୁଙ୍କର। ପ୍ରଭୁ ଚନ୍ଦନ ଲଗେଇଛନ୍ତି, ମା ଚନ୍ଦନ ଲଗେଇଛନ୍ତି, ସେବକମାନେ ମଧ୍ୟ ଚନ୍ଦନ ଲଗେଇଛନ୍ତି। ଟାହିଆ ଦୃଶ୍ୟମାନ ହେଲାଣି, ଦୋହଲୁଛି ଟାହିଆ, ପଛରେ କିଏ ଆସୁଛନ୍ତି କି? ଟାହିଆ ଦୃଶ୍ୟମାନ ହେଉଛନ୍ତି, ଶ୍ରୀମୁଖ ଦେଖାଯାଉନି, ହେଲେ ପଛରେ କିଏ ରହିଛନ୍ତି? ଇଏ ଦିବ୍ୟ ଟାହିଆ ତ୍ରାସର ଅପୂର୍ବ ଦୃଶ୍ୟ। ଭକ୍ତଜନମାନଙ୍କ ମୁଖମଣ୍ଡଳକୁ ଦେଖନ୍ତୁ, ପ୍ରଭୁଙ୍କୁ ଦେଖିବା ପାଇଁ କେତେ ଭାବ ରହିଛି। ଶ୍ରୀଦେବୀ ଭୂଦେବୀ ଆସିବେ, ମଦନ ସୁନ୍ଦର ଆସିବେ, ଆଉ କେତେ ପ୍ରକାର ସୁନ୍ଦର ମାଳ। ଭକ୍ତମାନେ ଦେଖନ୍ତୁ ଚନ୍ଦନ ଲଗେଇଛନ୍ତି, ମୁଖମଣ୍ଡଳ ଚନ୍ଦନରେ ମୁଖ ଆଜି ମଣ୍ଡିତ, ସମସ୍ତେ ଚନ୍ଦନ ଲଗେଇଛନ୍ତି। ପ୍ରଭୁ ଲଗେଇଛନ୍ତି ଚନ୍ଦନ, ଆମେ ବି ଚନ୍ଦନ ଲଗେଇବୁ, ଆମେମାନେ ମଧ୍ୟ ଚନ୍ଦନ ଲଗେଇବୁ। ଆଉ ପ୍ରଭୁ କୋଉ କୋଉ ମାଳ ଫୁଲ ପରିଧାନ କରିଛନ୍ତି? ଯାଇ ଜୁଇ ମଲ୍ଲି ମାଳତୀ ସେବତୀ ଧଣ୍ଡାମାଳ ହୃଦେ ଅଛନ୍ତି ଭରି, ଚକା ନୟନକୁ କି ଶୋଭା ପାଉଛି, କାଳିନ୍ଦୀ ଜଳେ କି ଆସେ ଲହରୀ, ଭଜ ନୀଳାଚଳ ବିହାରୀ, ଭବ ସିନ୍ଧୁ ଯେବେ ହୋଇବୁ ପାରି, ଭଜ ନୀଳାଚଳ ବିହାରୀ। ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରୀ।
ମହାପ୍ରଭୁ। ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ଭିଡ଼, ଭକ୍ତ ଛାଡ଼ିକିରି ଯିବେନି। ପ୍ରଭୁ ବିଜେ ହେଉଛନ୍ତି, ଆଉ ପ୍ରଭୁଙ୍କର ବିଜୟ ସମୟରେ ଦର୍ଶନ କରନ୍ତୁ। ପଞ୍ଚ ମହାଦେବ ବିଜେ ହେଉଛନ୍ତି, ପଞ୍ଚ ମହାଦେବ ସମସ୍ତେ ଚନ୍ଦନ ଚର୍ଚ୍ଚିତ, କପାଳରେ ଚନ୍ଦନ, ମସ୍ତକରେ ଚନ୍ଦନ। ଆସୁଛନ୍ତି ପ୍ରଭୁ, ଆସୁଛନ୍ତି ସ୍ୱ ସେବକମାନଙ୍କ ସହିତ। ଭଗବାନ ନୀଳକଣ୍ଠେଶ୍ୱର, ନୀଳକଣ୍ଠଂ ସୁରେଶଂ, ଭଗବାନ ପଞ୍ଚ ମହାଦେବ ଶିବ ନିଜେ ତ ଏକ ରୂପ ପ୍ରଭୁ ଧାରଣ କରିଛନ୍ତି। ଗଙ୍ଗା ଫେନ ସୀତା ଜଟା ପଶୁପତିଶ୍ଚନ୍ଦ୍ରଶିତୋ ମୂର୍ଧନି ସୋୟଂ ସର୍ବସିତୋ ଦଦାତୁ ବିଭବಂ ପାପକ୍ଷୟಂ ସର୍ବଦା। ଗାତ୍ରଂ ଭସମସିତଂ ଶୀତಂ ଚ ହସିତଂ ହସ୍ତେ କପାଲಂ ସିତଂ ଖଟ୍ୱାଙ୍ଗಂ ଚ ସିତଂ ସିତଶ୍ଚ ବୃଷଭଃ କରନୌ ଶୀତେ କୁଣ୍ଡଲେ। ବିଜୟ ହେଉଛନ୍ତି ପଦ୍ମମାଳ ଦିବ୍ୟମାଳ ପକେଇ ଭଗବାନ ଦେବଦେବ ମହାଦେବ କୃପାଳୁ ଦୟାଳୁ ବିଜୟ ହେଉଛନ୍ତି ଶଙ୍କର। ୟସ୍ୟାଗ୍ରେ ଟ୍ରାଟ ଟ୍ରାଟ ଟ୍ରୁଟ ଟ୍ରୁଟ ମମଲଂ ଟಂ ଟଟಂ ଟಂ ଟଟಂ ଟଂ ତୈଲಂ ତୈଲಂ ତୁ ତୈଲಂ ଖୁକୁ କୁକୁ ଖୁକୁମಂ ଖଂ ଖଂ ଖ ସଖଂ ଖಂ। ଭଗବାନ ଶଙ୍କର, ଭଗବାନ ଶିବ ପଞ୍ଚ ମହାଦେବ ହୋଇ ଆସିଛନ୍ତି ପ୍ରଭୁଙ୍କ ସହିତ ଚାପ ଖେଳିବା ପାଇଁ। ଶ୍ରୀକ୍ଷେତ୍ରରେ ଚନ୍ଦନ ଯାତ୍ରା ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିରେ। ମହାପ୍ରଭୁଙ୍କର ଏଇ ଜାତ ଚନ୍ଦନ ଜାତ, ଚନ୍ଦନଞ୍ଚ ମହାପୁଣ୍ୟଂ ପବିତ୍ରಂ ପାପନାଶନମ ଆପଦା ହରତେ ନିତ୍ୟମ ଲକ୍ଷ୍ମୀର ବସତି ସର୍ବଦା। ଚନ୍ଦନ ଯିଏ ଲଗାଏ ପ୍ରତ୍ୟେକ ଦିନ ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି, ଲକ୍ଷ୍ମୀ ତା କାନ୍ଧରେ ବସନ୍ତି, ଅଭାବ ହୁଏନି କେତେବେଳେ, ଲକ୍ଷ୍ମୀମନ୍ତ ହେଇଯାଏ ସିଏ। ଯିଏ ଚନ୍ଦନକୁ ଅଙ୍ଗୀକାର କରେ, ଚନ୍ଦନକୁ ଧାରଣ କରନ୍ତି। ତେଣୁ ଚନ୍ଦନମ ଚ ମହାପୁଣ୍ୟଂ ପବିତ୍ରଂ ପାପନାଶନମ ଆପଦା ହରତେ ନିତ୍ୟମ, ଆପଦ ହରଣ କରିଥାନ୍ତି ଚନ୍ଦନ। ତେଣୁ ଗନ୍ଧଦ୍ୱାରା ଦୁରାଧର୍ଷାଂ ନିତ୍ୟ ପୃଷ୍ଠା କରୀଷିଣୀಂ ଈଶ୍ୱରୀಂ ସର୍ବଭୂତାନାಂ, ଏ ଦିବ୍ୟ ଗନ୍ଧ ଦେବତାଙ୍କୁ ଅର୍ପଣ କରାଯାଏ ଏଇ ଚନ୍ଦନ। ଆଉ ଭଗବାନ ରସରାସ ରସିକେନ୍ଦ୍ର ମୌଳି ମଦନ ସୁନ୍ଦର ମଦନ ମୋହନ କୋଟି କନ୍ଦର୍ପ ଦର୍ପ ବିମର୍ଦକ ଭଗବାନ ରାତ୍ରିଚାପ ସମ୍ପନ୍ନ କରି ମଣିବିମାନକୁ ବିଜୟ କରୁଛନ୍ତି। ସ୍ୱ ସ୍ୱ ବିମାନକୁ ଚଳନ୍ତି ପ୍ରତିମାମାନେ ବିଜୟ କରୁଛନ୍ତି, ପ୍ରତ୍ୟାବର୍ତ୍ତନ କରିବେ, ବାହୁଡ଼ିବେ ନରେନ୍ଦ୍ର ସରୋବରରୁ ନିଜ ପ୍ରାସାଦକୁ, ଶ୍ରୀବତ୍ସ ଖଣ୍ଡଶାଳା ପ୍ରାସାଦକୁ ପ୍ରଭୁ ଆସିବେ। ତେଣୁ ଜୟ ଜଗନ୍ନାଥ ଟିଭିରେ ଆପଣ ସିଧା ପ୍ରସାରଣ ମାଧ୍ୟମରେ ଦର୍ଶନ ଆମେମାନେ କରୁଛେ। ଭକ୍ତ ଦେଖିକିରି ପ୍ରଭୁ ରାମକୃଷ୍ଣ। ତେଣୁ ଦେଖନ୍ତୁ, କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟୀ ଦେଖ ଦେଖ ସଙ୍ଗାତ। ପ୍ରଭୁ କେଡ଼େ ବିଚିତ୍ର ଲୀଳା ଦେଖନ୍ତୁ। ଜୟ ନୀଳାଦ୍ରିନାଥ ହରି ଜୟ ରମାରମଣ ଜୟ ଅନାଦି ଆଦି କନ୍ଦ ଜୟ କରହ କାରଣ। ରାମକୃଷ୍ଣ ବେନି ଭାଇ ପାଲିଙ୍କିରେ ବିଜୟ କଲେଣି ଆସିକି। ଆଉ ଛୋଟ ପିଲାମାନଙ୍କ ପାଇଁ ଯେପରି ଦେଖିବେ ରହିଥାଏ ପାଲିଙ୍କି, ମାନେ ଉପରେ ରହିଥାଏ ଛୋଟ ପିଲାଙ୍କୁ ଆକର୍ଷିତ କରିବା ପାଇଁ, ତାଙ୍କୁ ବୁଝେଇବା ପାଇଁ, ସେମିତି ଦେଖନ୍ତୁ ପାଲିଙ୍କିର ଶୀର୍ଷ ଦେଶରେ ଦେଖିବେ କିଛି ଝାଲେରୀ ସଦୃଶ କିଛି ଓହଳିଛି ପାରମ୍ପରିକ। ଇଏ ପାରମ୍ପରିକ ସମସ୍ତ ସାଜ ପାଲିଙ୍କିରେ ଯାହା ଲାଗିଛନ୍ତି ଚାନ୍ଦୁଆ, ଏସବୁ ସାଜ ଶ୍ରୀମନ୍ଦିରର ସ୍ୱତନ୍ତ୍ର ପରମ୍ପରା। ଇଏ ପରମ୍ପରା ଆପଣ ଆଉ କେଉଁଠାରେ ଦେଖିବେ ନାହିଁ। ମହାଜନ ସେବକମାନେ ବିଜେ କରୁଛନ୍ତି ପ୍ରଭୁଙ୍କୁ। ମହାଜନ ସେବକ, ଶୃଙ୍ଗାରୀ ସେବକ, ସେବକ ମାନେ ମହାପ୍ରଭୁଙ୍କର ଅତି ପ୍ରିୟ। କାରଣ ପ୍ରଭୁଙ୍କର ଇଏ ଦିବ୍ୟ ଲୀଳାରେ କଳିଯୁଗରେ ପ୍ରଭୁ ମାନବୀୟ ଲୀଳା କରୁଛନ୍ତି ପରମ ପାବନ ପୁରୁଷୋତ୍ତମ ଧାମରେ, ଆଉ ସେମାନେ ସେଇ ଜଗଦୀଶ୍ୱରଙ୍କର ସେବକ।
ରହିଛନ୍ତି କ'ଣ? ଛାମୁ ଦୁହୁଡ଼ି। ଦୁଇଟି ଜାଗାରେ ଆପଣଙ୍କୁ ଦେଖିବାକୁ ମିଳିବ ଅଗ୍ନି, ତିନୋଟି ଜାଗାରେ ଅଗ୍ନି, ରାମକୃଷ୍ଣଙ୍କ ସହିତ ଏବଂ ତିନୋଟି ଦୁହୁଡ଼ି ଛାମୁ ଦୁହୁଡ଼ି ରହିଛନ୍ତି। ଅଗ୍ନି ଯେମିତି ହେଲେ ରହିବେ, କାରଣ ଏଇ ପରମ୍ପରା। ପୂର୍ବରୁ ଅନ୍ଧକାର ସେ ସ୍ଥାନ ଥିଲା, ବର୍ତ୍ତମାନ ଆଲୋକର ବ୍ୟବସ୍ଥା ଅଛି। ଛାମୁ ଦୁହୁଡ଼ି ରହିବେ, ଏ ବିଧାନ। ତେଣୁ ଦେବତା ଯେଉଁଠିକି ଯିବେ ସେଠି ଯେମିତି ହେଲେ ଜ୍ୟୋତି ରହିବେ। ଅରୁଣସ୍ତମ୍ଭ ପାଖରେ ଦେଖିବେ ଦୀପଟିଏ ଜଳୁଥିବେ। ଘରେ ଆମର ପୂଜା ହେବ, ସକାଳୁ ଦୀପଟିଏ ଆମେ ଲଗେଇବୁ। ମନ୍ଦିରକୁ ଯିବେ ଆପଣ, ଦୀପଟିଏ ଲଗେଇବେ। ଭକ୍ତମାନେ ଦର୍ଶନ କରୁଛନ୍ତି ରାମକୃଷ୍ଣଙ୍କର। ରାମକୃଷ୍ଣ ଭଗବାନଙ୍କର ବାଳ ସ୍ୱରୂପ, ବଡ଼ ଠାକୁରଙ୍କର ଚଳନ୍ତି ପ୍ରତିମା। ସ୍ୱୟଂ ବଳଭଦ୍ର ଆସିଛନ୍ତି, ମଦନ ସୁନ୍ଦର ଶ୍ରୀଦେବୀ ଭୂଦେବୀ ଆସିଛନ୍ତି। ମହାପ୍ରଭୁଙ୍କର ପଞ୍ଚ ମହାଦେବ ରହିଛନ୍ତି, କାରଣ ସବୁଥିରେ ତ ପ୍ରଭୁ ଶିବ ରହିବେ ଭଗବାନଙ୍କର ଲୀଳାରେ। ଇଏ ଦିବ୍ୟ ଦର୍ଶନ କରୁଛନ୍ତି ମଧ୍ୟ କେହି କେହି ଭକ୍ତମାନେ, କାରଣ ପ୍ରଭୁଙ୍କର ଯାତ୍ରା ସରିଲା, ପ୍ରଭୁ ବର୍ତ୍ତମାନ ବିଜେ କରିବେ ନିଜ ପ୍ରାସାଦ ଶ୍ରୀମନ୍ଦିର ମହାପ୍ରଭୁ। ଆଉ କେହି କେହି ଭକ୍ତମାନେ ଟିକେ ପ୍ରଭୁଙ୍କୁ ପଦକୁ ଚରଣକୁ ସ୍ପର୍ଶ କରୁଛନ୍ତି, କାରଣ ପ୍ରଭୁ ବାହାରକୁ ଆସିଛନ୍ତି ତ ମହାପ୍ରଭୁଙ୍କର ପାଦକୁ ସ୍ପର୍ଶ କରିବାର ପରମ ସୌଭାଗ୍ୟ ଭକ୍ତ ଏତେବେଳେ ପ୍ରାପ୍ତ ହୋଇଥାନ୍ତି। ଆଉ ସ୍ପର୍ଶ କରି କୃତକୃତ୍ୟ ହେଇଯାଉଛନ୍ତି, ଧନ୍ୟ ହେଇଯାଉଛନ୍ତି। ଯୋଉ ପାଦ ଗଙ୍ଗା ଦେବୀ ଯାର ଚରଣୁ ହୋଇଛନ୍ତି ବାହାର, କେଉଁ ଜଳ ଆଣି ଧୋଇବି ପଦ ଚରଣ ତୋର। ପ୍ରଭୁ ଆପଣଙ୍କ ଚରଣରୁ ପୁରା ଗଙ୍ଗା ବାହାରିଛନ୍ତି, ଆଉ ମୁଁ କେଉଁ ଜଳ ଆଣି ପ୍ରଭୁ ଆପଣଙ୍କର ପାଦ ପଦ୍ମକୁ ଧୋଇବି? ଭକ୍ତ ସେଇ କଥାକୁ ଚିନ୍ତା କରି ପ୍ରଭୁଙ୍କ ପାଦକୁ ସ୍ପର୍ଶ କରି ପ୍ରଣାମ କରୁଛନ୍ତି। ମଣି ବିମାନର ଦୃଶ୍ୟ ଆପଣ ଦେଖୁଛନ୍ତି, ଭିତରେ ରହିଛନ୍ତି ମଣି ବିମାନ ରାଜାଧିରାଜ ରାଜେଶ୍ୱରଙ୍କ। ଆଉ ବିମାନରେ ପ୍ରଭୁ ଆସିଲେ ନା, ପ୍ରଭୁ ଟିକେ ବସିବେ ଆଗ ଭଲରେ। ନୌକା ବିହାର ସାରିକିରି ଆସିଲେ। ଆମେ ଯେମିତି ଗାଡ଼ିରେ ବସିଲେ ବା ଯାନବାହନରେ ବସିଲେ, ଆଜିକାଲିର ବ୍ୟବସ୍ଥା କ'ଣ? ଆମେ ସିଟ୍ ବେଲ୍ଟ ଲଗାଉଛେ। ତେଣୁ ପ୍ରଶାସନଙ୍କର ନିୟମ ମଧ୍ୟ ରହିଛି, ସିଟ୍ ବେଲ୍ଟ ନ ଲଗାଇଲେ ମଧ୍ୟ ଫାଇନ୍ର ମଧ୍ୟ ଜୋରିମାନାର ମଧ୍ୟ ବ୍ୟବସ୍ଥା ରହିଛି। ସେହିପରି ପ୍ରଭୁ ମଧ୍ୟ ତାଙ୍କ ଯାନବାହନରେ ବସିଲେ ରୁନ୍ଧା ହୁଅନ୍ତି। ରୁନ୍ଧା ହେଲା ପରେ ମହାପ୍ରଭୁ ବିଜେ କରିବେ। ତେଣୁ ପ୍ରଭା ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ପାଲିଙ୍କି ଉଠିଲା ରାମକୃଷ୍ଣଙ୍କର, ପ୍ରଣାମ କରିଦିଅ, ପ୍ରଣାମ କରିଦିଅ। ବୈଜୟନ୍ତ୍ରୀ ସେବକ ମହାଭାଗ ତାଙ୍କର ଦିବ୍ୟ ବାଦ୍ୟକୁ ବାଦନ କରୁଛନ୍ତି। ଆହା, ପାଲିଙ୍କିରେ ଆସୁଛନ୍ତି ରାମକୃଷ୍ଣ, ରାମାନୁଜ ରାମକୃଷ୍ଣ ଆସୁଛନ୍ତି। ଇଏ ପ୍ରଭୁଙ୍କର ଦିବ୍ୟ ଯାତ୍ରା। ବିମାନ ବଡ଼ୁ ସେବକମାନେ କିପରି ଭାବରେ ଦେଖନ୍ତୁ ପ୍ରଭୁଙ୍କୁ ଝୁଲେଇ ଝୁଲେଇ ନେଇ ଆସୁଛନ୍ତି। ଆଜି କୁଆଡ଼େ ଆଣୁଛନ୍ତି? ମନ୍ଦିରକୁ ପ୍ରଭୁ ଆସୁଛନ୍ତି, ପ୍ରତ୍ୟାବର୍ତ୍ତନ କରୁଛନ୍ତି। କାରଣ ଇଏ ବିବିଧ ନାନା ଦେବତାମାନେ ମଧ୍ୟ ପ୍ରଣାମ କରିଦେଉଛନ୍ତି ପ୍ରଭୁଙ୍କୁ। ରାମକୃଷ୍ଣ ପାଲିଙ୍କି କିପରି ହଲୁଛି, କିପରି ଝୁଲୁଛି, କିପରି ଦୋହଲୁଛି। ବିମାନ ବଡ଼ୁ ସେବକମାନଙ୍କର ପାଦ ଏକା ସାଥିରେ ପଡ଼ୁଛି ତଳେ, ବାମ ପାଦ ତତ୍ପରେ ଦକ୍ଷିଣ ପାଦ, ଏହିପରି ଭାବରେ କ୍ରମରେ ଗୋଟିଏ ପରେ ଗୋଟିଏ ପାଦ ପଡ଼ୁଛି। ରାମକୃଷ୍ଣ ପାଲିଙ୍କିରେ ବିଜେ ହେଇକି ଝୁଲି ଝୁଲିକିରି ଆସୁଛନ୍ତି। ସେବକ ମହାଭାଗ ଉପରେ ହାତ ପକେଇଛନ୍ତି ପ୍ରଭୁଙ୍କର। ଦେଖନ୍ତୁ ପ୍ରଭୁଙ୍କର ଶ୍ରୀଅଙ୍ଗରେ ହାତ ପଡ଼ିବ। ସେବକମାନେ ପ୍ରଭୁଙ୍କୁ କେତେବେଳେ ଛାଡ଼ନ୍ତି ନାହିଁ, କାରଣ ସେବକମାନଙ୍କର ପ୍ରାଣ ହେଉଛନ୍ତି ପ୍ରଭୁ। ପ୍ରଭୁଙ୍କର ଯଦି କିଛି ହେଇଗଲା ସେବକଟିଏ ସହିପାରେ ନାହିଁ। ଏହି ସେବକ ପ୍ରଭୁଙ୍କୁ ଯେତେବେଳେ ରକ୍ତବାହୁ ଆସିଛନ୍ତି, କଳା ପାହାଡ଼ ଆସିଛନ୍ତି, କେତେ ଆକ୍ରମଣ ହେଇଛି ଶ୍ରୀମନ୍ଦିର ଉପରକୁ, ଏ ସେବକମାନେ ବଳିଦାନ ଦେଇଛନ୍ତି। ଏମାନଙ୍କର ପୂର୍ବଜମାନେ, ପୂର୍ବପୁରୁଷମାନେ କାହିଁ କେତେ ଥର ପ୍ରଭୁଙ୍କୁ ନେଇ ସୁରକ୍ଷିତ କରି ସୁରକ୍ଷା ପ୍ରଦାନ କରିଛନ୍ତି। ତେଣୁ କେତେ ପରୀକ୍ଷା ଆସିଛି। ଆଜି ସେଇ ସେବକମାନେ ଶ୍ରଦ୍ଧାର ସହିତ ପ୍ରଭୁଙ୍କର ସେବାରେ ନିମଗ୍ନ ରହିଅଛନ୍ତି, ସେବା କରୁଛନ୍ତି ଭଗବାନଙ୍କର। ଆଉ ସକଳ ବାଦ୍ୟ ଆଜି ବାଜୁଛି। ତେଣୁ ସକଳ ବାଦ୍ୟ ଭିତରେ ତେଣୁ ପ୍ରଭୁଙ୍କର ଇଏ ପ୍ରଭୁ ଯେତେବେଳେ ଆସିଥାନ୍ତି ବିଜେ କରିକିରି ଟିକେ ଆସନ୍ତି, ଟିକେ ରହିଯାଆନ୍ତି। ଦେଖିଲେ ଆପଣ କେତେ ପ୍ରକାର ବାଦ୍ୟ ବାଜୁଛି, ବାଜା ବାଜୁଛି। ଆଉ ବୈଜୟନ୍ତ୍ରୀ ବାଜା, ବୀର କାହାଳି, ଘଣ୍ଟ, ଇଏ ତ ବାଜେ ପ୍ରଭୁଙ୍କର। ଦେବତାମାନେ କ'ଣ ବଜାନ୍ତି ଜାଣନ୍ତି? କେଉଁ କେଉଁ ବାଜା ବାଜା ଆପଣ ଶୁଣୁଥିଲେ, କିନ୍ତୁ କେତେ ପ୍ରକାର ବୀଣା ବାଜା ଆପଣ ଜାଣନ୍ତି? ଅନେକ ପ୍ରକାର ବୀଣା ରହିଛି। କେତେ ପ୍ରକାର ବୀଣା ଆପଣ ଜାଣନ୍ତି? ପୁଣି ମହାପ୍ରଭୁ ଚାଲିଲେ, ହଲି ହଲି, ଝୁଲି ଝୁଲି, ଦୋହଲି ଦୋହଲି ବିମାନ ବୁଲୁ ସେବକମାନେ ପାଲିଙ୍କିର ଭାରକୁ ସ୍କନ୍ଧରେ ବହନ କରିଛନ୍ତି। ଦେଖନ୍ତୁ କିପରି ଆଗରେ ରହିଛନ୍ତି ଦୁଇ ଜଣ, ପଛରେ ରହିଛନ୍ତି ଦୁଇ ଜଣ। ଏ ବିମାନ ସ୍କନ୍ଧରେ ରହିଛି ଭାର ଏବଂ ଧୀରେ ଧୀରେ ଆସୁଛନ୍ତି, ଚାଲି ଚାଲି ପ୍ରଭୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଶ୍ରୀମନ୍ଦିରକୁ ମହାପ୍ରଭୁ ଆସୁଛନ୍ତି। ଆଉ କେତେ ପ୍ରକାରର ବୀଣା ରହିଥାଏ ନା, ବୀଣା କେଉଁ କେଉଁ ବୀଣା? ରୁଦ୍ର ବୀଣା, ମୁଖ ବୀଣା, ବାୟୁ ବୀଣା, ତୁମ୍ବୁରୁ ବୀଣା, ଗାନ୍ଧର୍ବ ବୀଣା, ନାରଦ ବୀଣା, ସ୍ୱରମଣ୍ଡଳ, ରାବଣ ହସ୍ତି ବୀଣା, ସୁକ୍ରିୟାଲଙ୍କ୍ରିୟାଲଙ୍କୃତାନେକ ବାପି କୂପତାଟକାଦି ଗଙ୍ଗା ଯମୁନା ରେବା ବରୁଣା ଶୋଣ ନଦୀ ଶୋଭ ନଦୀ ସୁବର୍ଣ୍ଣମୁଖୀ ଭୋଗବତୀ ବେତ୍ରବତୀ କ୍ଷୀର ନଦୀ ବାହୁ ନଦୀ ଗରୁଡ଼ ନଦୀ କାବେରୀ ତାମ୍ରପର୍ଣ୍ଣି ପ୍ରମୁଖାଃ ମହାପୁଣ୍ୟନଦ୍ୟଃ ସଜଲତୀର୍ଥୈः ସହୋଭୟକୁଲଙ୍ଗତ ସଦାହ ପ୍ରବାହ ଋଗ୍ୟଜୁଃସାମାଥର୍ବଣ ବେଦଶାସ୍ତ୍ର ଇତିହାସ ପୁରାଣ ସକଳ ବିଦ୍ୟା ଘୋଷ ଭାନୁ କୋଟି ପ୍ରକାଶ ଚନ୍ଦ୍ରକୋଟି ସମାନ ନିତ୍ୟ କଲ୍ୟାଣ। କେତେ ପ୍ରକାର ବୀଣା ଦେଖିଲେ ବାଜିଲା, କ'ଣ କ'ଣ ହେଉଥିଲା, କେଉଁ କେଉଁ ପ୍ରକାର ବୀଣା, କେତେ ପ୍ରକାର ବୀଣା ରହିଛି। ରୁଦ୍ର ବୀଣା, ମୁଖ ବୀଣା, ବାୟୁ ବୀଣା, ତୁମ୍ବୁରୁ ବୀଣା, ଗାନ୍ଧର୍ବ ବୀଣା, ନାରଦ ବୀଣା, ସ୍ୱରମଣ୍ଡଳ, ରାବଣ ହସ୍ତ ବୀଣା। ରାବଣ ମଧ୍ୟ ଗୋଟେ ସଙ୍ଗୀତ ଶାସ୍ତ୍ରରେ ନିପୁଣ ଥିଲା ରାବଣ। ରାବଣ ମଧ୍ୟ ଗୋଟେ ବୀଣା ବାଦନ କରୁଥିଲା। ତେଣୁ ରାବଣ ହସ୍ତ ବୀଣା ତକ୍ରିୟାଲଙ୍କ୍ରିୟାଲଙ୍କୃତାନେକ ବାପି କୁପଟାକଟାଦି ଗଙ୍ଗା ଯମୁନା ରେବା ବରୁଣା। ପ୍ରଭୁ ଯେତେବେଳେ ଚାପ ଖେଳୁଥିଲେ, ଏସବୁ ନଦୀମାନେ ଆସିକି ନରେନ୍ଦ୍ରରେ ଆବାହିତ ହୋଇଥିଲେ। ଏସବୁ ପବିତ୍ର ନଦୀମାନେ ନରେନ୍ଦ୍ରରେ ମିଶି ଯାଇଥିଲେ, ନିଜକୁ ହଜେଇ ଦେଇଥିଲେ। କେଉଁ କେଉଁ ନଦୀ ନା ଶୋଣ ନଦୀ, ଶୋଭ ନଦୀ, ସୁବର୍ଣ୍ଣମୁଖୀ, ଭୋଗବତୀ, କ୍ଷେତ୍ରବତୀ, କ୍ଷୀର ନଦୀ, ବାହୁ ନଦୀ, ଗରୁଡ଼ ନଦୀ, କାବେରୀ, ତାମ୍ରପର୍ଣ୍ଣି ପ୍ରମୁଖା ମହାପୁଣ୍ୟ ନଦ୍ୟାଃ ମହାନଦ୍ୟାଃ। ନୀଳଚକ୍ର ଦର୍ଶନ ହେଲେଣି, କାରଣ ପ୍ରଭୁ ଆସିଲେ। ପ୍ରଭୁଙ୍କର ପ୍ରାସାଦ ଇଏ ଦିବ୍ୟ ପ୍ରାସାଦ, ପ୍ରଭୁଙ୍କର ରାଜାଧିରା ଉନ୍ନତ ରାଜ ପ୍ରସାଦେ ପତାକା ଉଡ଼ଇ, ଏ କ୍ଷେତ୍ରରେ ସମବର୍ତ୍ତୀ ପଣ ନାହିଁ ନାହିଁ। ତେଣୁ ମହାପ୍ରଭୁଙ୍କର ଇଏ ନୀଳଚକ୍ର ଦୃଶ୍ୟମାନ ହେଲେଣି, ମହାପ୍ରଭୁଙ୍କର ଦେଉଳ ଦୃଶ୍ୟମାନ ହେଲେଣି। କଷ୍ଟ ଦୁଷ୍ଟ ବିନାଶକ ଶ୍ରୀ ଆୟୁଧ ଶଙ୍ଖ କମଳ ସୁଦର୍ଶନ ଚକ୍ର, କଟିକି ଶୋଭଇ କନକ କିଙ୍କିଣୀ, ତହିଁ ରାଜେ ପୀତ ପଟ ଝଟକ, ଆହି ନୀଳାଚଳ ନାୟକ ଦିନ ଅକିଞ୍ଚନ ସୁଖଦାୟକ, ଆହେ ନୀଳାଚଳ ନାୟକ। ହେ ନୀଳାଚଳ ନାୟକ, ହେ କରୁଣା ବରୁଣାଳୟ ପ୍ରଭୁ, ଆପଣଙ୍କର ଇଏ ଦିବ୍ୟ ପ୍ରାସାଦର ଦର୍ଶନ କରୁଛନ୍ତି ଭକ୍ତ। ଆହା, ମଣି ବିମାନ ଆସେ ଝୁଲି ଝୁଲି, ମଣି ବିମାନ ଆସୁଛି ଝୁଲି ଝୁଲି। ପ୍ରଭୁଙ୍କର ଦର୍ଶନ କରନ୍ତୁ, ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ। ଶ୍ରୀମଦ ମଖିଲ ମହିମଣ୍ଡଳ ମଣ୍ଡନ ଧରଣୀଧର ମଙ୍ଗଳାଖଣ୍ଡଲସ୍ୟ ନିଖିଳ ସୁରାସୁର ବନ୍ଦିତ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ବିଭୂଷଣସ୍ୟ ଶେଷାଚଲ ଗରୁଡ଼ାଚଲ ସିଂହାଚଲ ବୃଷଭାଚଲ ନାରାୟଣାଚଲାଚଲଞ୍ଜଲାଚଲାଦି ଶିଖରିମାଲାକୁଲସ୍ୟ ନାଥ ମୁଖ ବୋଧ ନିଧି ବୀଥି ଗୁଣ ସାଭରଣ ସତ୍ୱନିଧି ତତ୍ତ୍ୱନିଧି ଭକ୍ତି ଗୁଣ ପୂର୍ଣ୍ଣ ଶ୍ରୀଶୈଳ ପୂର୍ଣ୍ଣ ଗୁଣ ଗୁଣ ପଞ୍ଚପଦ ପରମ ପୁରୁଷ କୃପାପୂର ବିଭ୍ରମଦ ତୁଙ୍ଗ ଶୃଙ୍ଗ। ମହାପ୍ରଭୁ ଆସୁଛନ୍ତି, ପୁଣି ରହିଯାଉଛନ୍ତି, ଆସୁଛନ୍ତି, ପୁଣି ରହିଯାଉଛନ୍ତି। ଭକ୍ତମାନେ ଦେଖୁଛନ୍ତି, ପ୍ରଭୁ ଯୁଆଡ଼େ ଭକ୍ତର ଦୃଷ୍ଟି ସିଆଡ଼େ। ପ୍ରଭୁ ଚାତକ, ଭକ୍ତ ଚାତକ ପରି ପ୍ରଭୁଙ୍କୁ ଚାହିଁଛନ୍ତି। ଆଉ ତ୍ରାସ ଦୃଶ୍ୟମାନ, ତ୍ରାସ ଦେଖାଯାଉଛି ମହାପ୍ରଭୁଙ୍କର। ଛାମୁ ଦୁହୁଡ଼ି ରହିଛନ୍ତି, ପ୍ରଭୁ ଆସୁଛନ୍ତି। ଧବଳ କମଳ ନୟନ ଯୁଗଳ ଚାହାଣୀ ଭଙ୍ଗିମା ତିରେକ, ଦଶନ ବସନ ରଙ୍ଗିମା ଅତୁଳ ପ୍ରସନ୍ନମୟ ଶ୍ରୀ କଳା ଶ୍ରୀମୁଖ, ଆହି ନୀଳାଚଳ ନାୟକ। ସୁଖ ଅକିନ୍ଦିନ ଅକିଞ୍ଚନ ସୁଖଦାୟକ, ଆହି ନୀଳାଚଳ ନାୟକ। କଳା ଛତ୍ରୀ ଦେଖାଯାଉଛି, କଳା ଛତ୍ରୀ, ତ୍ରାସ, ଧବଳ ବର୍ଣ୍ଣର ଛତ୍ରୀ, ଆଲୋକ ପଡ଼ୁଅଛି। ଭକ୍ତମାନେ ଆଗରେ ଆଗରେ ଆସୁଛନ୍ତି, ପ୍ରଭୁ ପଛରେ ପଛରେ ରହିଛନ୍ତି। ମଣିବିମାନ ଝୁଲୁଛି, ହଲୁଛି, ଦୋହଲୁଛି, ଟିକେ ବାମକୁ ଟିକେ ଦକ୍ଷିଣକୁ। ମଣି ବିମାନ କହୁଛି, ଆରେ ଦେଖରେ, ଜଗତର ମାଲିକ ମୋ ଭିତରେ ବସିଛନ୍ତି, ହସୁଛନ୍ତି, ଚାହୁଁଛନ୍ତି। ତେଣୁ ପ୍ରଭୁଙ୍କର ଦିବ୍ୟ ଲୀଳା, ବଡ଼ଦାଣ୍ଡ ଧନ୍ୟ। ତୋ ଲାଗି ବଡ଼ ଦାଣ୍ଡ ମନାରେ କାଳିଆ ସୁନା, ତୋ ଲାଗି ବଡ଼ ଦାଣ୍ଡ ମନା। ପ୍ରଭୁ ଆସନି, ଆସନି, ଇଏ ବଡ଼ ଦାଣ୍ଡରେ ଆସନ୍ତୁନି ଆପଣ। ପ୍ରଭୁ କହୁଛନ୍ତି, କୋଉ ପଟେ ତାହେଲେ ମୁଁ ଯିବି? ମୋର ଇଏ ଦାଣ୍ଡ, ମୋ ବଡ଼ ଦାଣ୍ଡ, ଇଏ ବଡ଼ ଦାଣ୍ଡ ତୋର ବଡ଼ ଦେଉଳ, ବଡ଼ ତୋ ମହିମା ବିଶ୍ୱ ପ୍ରସାରୀ। ହେ ଠାକୁର, ବଡ଼ ତୋ ମହିମା ବିଶ୍ୱ ପ୍ରସାରୀ। ହେ କରୁଣା ବରୁଣାଳୟ, ମଣି ବିମାନରେ ଆପଣ ଝୁଲି ଝୁଲିକିରି ଆସୁଛନ୍ତି। ଆଜି ଗୋପୀମାନେ କହୁଛନ୍ତି, ପ୍ରଭୁ ଆପଣ ଆସନ୍ତୁନି। ପ୍ରଭୁ କହିଲେ, କାହିଁକି ଯିବିନି? ନୀତି ଏହି ବାଟେ ଯାଉରେ କାଳିଆ, ନୀତି ଏହି ବାଟେ ଯାଉ, ହାଟର କଉଡ଼ି ମାଗେରେ କାଳିଆ, ମୁରଲି ବଜାଉ ଥାଉ ରେ କାଳିଆ ସୁନା, ତୋ ଲାଗି ନ ଯିବି ଯମୁନା ରେ କାଳିଆ ସୁନା, ତୋ ଲାଗି ନ ଯିବି ଯମୁନା। ପ୍ରଭୁ ଆପଣଙ୍କ ଲାଗି ମୁଁ ଯମୁନା ଯିବିନି ଆଉ। ପ୍ରଭୁଙ୍କର ଏ ବିଚିତ୍ର ଲୀଳା। ପ୍ରଭୁ ଫେରୁଛନ୍ତି ବଡ଼ଦାଣ୍ଡରେ। ମଣି ବିମାନ କେମିତି ଝୁଲୁଛି ଦେଖନ୍ତୁ, ଆଉ ପ୍ରଭୁଙ୍କର ରୂପକୁ ଦେଖନ୍ତୁ। ଦୂରରୁ ଦେଖାଯାଉଛନ୍ତି ପ୍ରଭୁ। ଭକ୍ତ କହେ, ମୁଁ ପ୍ରଭୁ ଆପଣଙ୍କୁ ଦୂରରୁ ଦେଖିବି, ପାଖରୁ ଦେଖିବିନି। କାହିଁକି ନା ପାଖରୁ ଦେଖିଲେ ଲୁହ ଆସିଯିବ, ଆଖି ମାନିବନି ବୋଲରେ କାଳିଆ, ଆଖି ମାନିବନି ବୋଲ। ଦୂରରୁ ଦେଖିଲେ ପ୍ରଭୁ ଆଖିରେ ଲୁହ ଆସିଯିବ, ଆଖି ଆଉ ମୋ ବୋଲ ମାନିବନି। ଆପଣ ଆଖି ଦେଇଛନ୍ତି। ପ୍ରଭୁ କହିଲେ, କିରେ, ତୋରି ଆଖିଟି ସେଇଟା, ଆଉ ତୋ ଆଖି କ'ଣ ତୋ ବୋଲ ମାନିବନି? ଇନ୍ଦ୍ରିୟକୁ କ'ଣ ତୁ ନିୟନ୍ତ୍ରଣରେ ରଖିନୁ? ଭକ୍ତ ଇନ୍ଦ୍ରିୟକୁ ନିୟନ୍ତ୍ରଣ କରିପାରେ ପ୍ରଭୁଙ୍କ ଦୟାରୁ, କିନ୍ତୁ ପ୍ରଭୁ କହନ୍ତି, ପ୍ରଭୁ ଆପଣ ତ ସକଳ ଇନ୍ଦ୍ରିୟମାନଙ୍କର, ସକଳ ଜୀବମାନଙ୍କର ଅଧିଷ୍ଠାତା, ସକଳ ପ୍ରାଣୀମାନଙ୍କର କାରଣ ପ୍ରଭୁ। ଆଉ ସିନା ଇଏ ଶରୀରରେ ମୋତେ ଆପଣ ଆଖିଟେ ଦେଇଛନ୍ତି ପ୍ରଭୁ, ଆଖି ସିନା ମୁଁ ମୋର ଇଚ୍ଛା ହେ ମୁଁ ଆକାଶକୁ ଦେଖେ, ମୁଁ ପାଣିକୁ ଦେଖେ, ମୁଁ ଭୂମିକୁ ଦେଖେ, ମୁଁ ସିନା ସେଠି ସିନା ପ୍ରଭୁ କର୍ତ୍ତା ହେଇଯାଏ, କିନ୍ତୁ କର୍ତ୍ତା ନୁହଁ, ସେଇଟା ମୋର ଇଚ୍ଛା ଜାଗ୍ରତ ହୁଏ। ଆପଣ ସେ ଇଚ୍ଛାକୁ ଫଳୀଭୂତ କରନ୍ତି ପ୍ରଭୁ। ଆଉ ହେ ମହାପ୍ରଭୁ, ପାଖରୁ ଦେଖିଲେ ଲୁହ ଆସିଯିବ, ଆଖି ମାନିବନି ବୋଲରେ କାଳିଆ, ଆଖି ମାନିବନି ବୋଲ, ଆଖି ବୋଲ ମାନିବନି ପ୍ରଭୁ ମୋର, ମୁଁ କ'ଣ କରିବି କହୁନାହାନ୍ତି ମଣିମା? ଆରେ କାହିଁକି ଆଖି ବୋଲ ମାନିବନି କହ ନା। ପ୍ରଭୁ ସିନା ଆଖି ଆପଣ ଦେଇଛନ୍ତି ମୋତେ ଦେଖିବା ପାଇଁ, ଆପଣଙ୍କୁ ଦେଖିଲେ ପ୍ରଭୁ ସବୁ ଭୁଲି ଯାଉଛି ମଣିମା, ଆପଣଙ୍କୁ ଦେଖିଲେ ମୁଁ ସବୁ ଭୁଲିଯାଏ। ଭାବିକିରି ଆସିଥିଲି ପ୍ରଭୁ ଆପଣଙ୍କୁ କ'ଣ କହିବି, କ'ଣ କହିବି, ଆପଣଙ୍କୁ ତ ଦେଖିଦେଲେ ସବୁ ଭୁଲି ଯାଉଛି ମୁଁ। ଆଉ ଆପଣ ହେଉଛନ୍ତି ଏପରି ଠାକୁର। ଦେଖନ୍ତୁ ମହାପୁରୁ ଆସୁଛନ୍ତି ବଡ଼ଦାଣ୍ଡରେ ଆନନ୍ଦର ସହିତ। ବଡ଼ଦାଣ୍ଡ ଆଜି କହୁଛି ପ୍ରଭୁ ମୋତେ ବି ଗରମ ହେଉଥିଲା ପ୍ରଭୁ, କାରଣ ଆପଣ ଖାଲି ପାଦରେ ଦେଖିବେ ଭୂମିରେ ଚାଲିବେ, ଭୂମି କେତେ ତାତିକିରି ଥିବ, ଧରିତ୍ରୀ ମାତା କେତେ କଷ୍ଟ ସହୁଛନ୍ତି। ଆଉ ପ୍ରଭୁଙ୍କୁ କ'ଣ କହୁଛନ୍ତି ବଡ଼ଦାଣ୍ଡ, ହେ ମଣିମା, ମୁଁ ଆପଣଙ୍କର ଇଏ ବିମାନର ଏ ଯେଉଁ ଦଣ୍ଡକୁ ସେବକମାନେ ଧରିଛନ୍ତି, ସେବକମାନଙ୍କର ପାଦ ମୋ ଉପରେ ପଡ଼ୁଛି ପ୍ରଭୁ, ଆପଣ ବିମାନ ଉପରେ ଅଛନ୍ତି ପ୍ରଭୁ, ମୋତେ ଶୀତଳତା ମିଳିଗଲା, ମୁଁ ଧନ୍ୟ ହେଇଗଲି। କାରଣ ଆପଣ ଏଇ ବଡ଼ଦାଣ୍ଡ ଦେଇକରି ଯେତେବେଳେ ଯାଆନ୍ତି ଆଉ ଆସନ୍ତି, ଫେରନ୍ତି, ପ୍ରତ୍ୟାବର୍ତ୍ତନ କରନ୍ତି ପ୍ରଭୁ, ହେ ବଳିୟାର ଭୁଜ ରାଜାଧି ରାଜରାଜେଶ୍ୱର, ଜଗତ ଭିତରେ ଯେତେକ ଠାକୁର ସଭିଏଁ କହନ୍ତି ମୁଣ୍ଡିଆ ପକା, କୋଟିଏ ଭିତରେ ଗୋଟିଏ ଠାକୁର ଖାଲି କହେ ମୋତେ କୁଣ୍ଢେଇ ପକା, କୋଟିଏ ଭିତରେ ଗୋଟିଏ ଠାକୁର ଖାଲି କହେ ମୋତେ କୁଣ୍ଢେଇ ପକା। ଇଏ ସବୁ ଜାଗାରେ ମୁଣ୍ଡିଆ, ଏଠି ମାଲିକଙ୍କ ପାଖରେ କୁଣ୍ଢିଆ, ଏଠି କୁଣ୍ଢିଆର ରହିଛି ମାହାତ୍ମ୍ୟ। ଇଏ ଠାକୁର କୁଣ୍ଢେଇଲାର କୁଣ୍ଢେଇବାଲା କୁଣ୍ଢେଇଲା ବାଲା ଠାକୁର, ଇଏ କୋଳାଗ୍ରତ କଲା ବାଲା ଦିଅଁ। ସୁଦାମା ଆସିଛନ୍ତି, କୋଳେଇ ନେଇଛନ୍ତି ଠାକୁର। ପ୍ରଭୁ ସମସ୍ତଙ୍କୁ ସ୍ୱୀକାର କରିଛନ୍ତି। ଜାମବନ୍ତଙ୍କର ଝିଅ ଜାମ୍ବବତୀ, ଭାଲୁ ଝିଅକୁ ପ୍ରଭୁ, ଭାଲୁଙ୍କର ଝିଅ ତାଙ୍କୁ ପ୍ରଭୁ ବିବାହ କଲେ, ସମସ୍ତଙ୍କୁ ସ୍ୱୀକାର କରିଛନ୍ତି। କୁବୁଜାୟାହ କମନୀୟ ରୂପମଧିକଂ, କୁବୁଜା ଆସିଲେ, କହିଲେ ପ୍ରଭୁ କୁବୁଜା ଆସିକିରି ପ୍ରଭୁ କହିଲା, ହେ ସୁନ୍ଦରୀ, କୁଆଡ଼େ ଯାଉଛ? ନା ପ୍ରଭୁ, ଆପଣ କିଏ ସେ ମୋତେ ସୁନ୍ଦରୀ କହୁଛନ୍ତି? ମୋର ଇଏ ରୂପକୁ ଦେଖି ଥଟା ପରିହାସ କରୁଛନ୍ତି। ପ୍ରଭୁ ଦିବ୍ୟ ରୂପ ପ୍ରଦାନ କଲେ, ସମସ୍ତଙ୍କୁ ସ୍ୱୀକାର କରିଛନ୍ତି। ଇଏ ଠାକୁର ରସରାସ ରସିକେନ୍ଦ୍ର ମୌଳି। ତେଣୁ ବଂଶୀ ବିଭୂଷିତ କରାତ ନବନୀରଦାଭାତ ପୀତାମ୍ବରାତ ଅରୁଣବିମ୍ବ ଫଲୋଧରିଷ୍ଠାତ ପୂର୍ଣ୍ଣେନ୍ଦୁ ସୁନ୍ଦର ମୁଖାଦରବିମ୍ବ ନେତ୍ରାଦ କୃଷ୍ଣାତ ପରಂ କିମପି ତତ୍ତ୍ୱମହଂ ନ ଜାନେ। ପ୍ରଭୁ, ଆପଣଙ୍କର ତତ୍ତ୍ୱକୁ ମୁଁ କେହି ଜାଣିପାରିବେନି ହେ ମହାପ୍ରଭୁ। ଆଉ ପ୍ରଭୁ ଆଜି ଆସୁଛନ୍ତି। କେଉଁଠୁ ଆସୁଛନ୍ତି? ନରେନ୍ଦ୍ର ସରୋବରରୁ ଚାପ ସାରି, ଜଳକ୍ରୀଡ଼ା ସାରି ଶ୍ରୀମନ୍ଦିର ବାହୁଡ଼ୁଛନ୍ତି, ପ୍ରତ୍ୟାବର୍ତ୍ତନ କରୁଛନ୍ତି ନରେନ୍ଦ୍ର ସରୋବର। ପୁନଃ ଆସନ୍ତାକାଲି ପୁଣି ପ୍ରଭୁ ଯିବେ। ବାହାର ଚନ୍ଦନ, ଭିତର ଚନ୍ଦନ, ଇଏ ଚନ୍ଦନଜାତ ମହାପ୍ରଭୁଙ୍କର ଦୀର୍ଘତମ ଯାତ୍ରା, ସବୁଠାରୁ ଅଧିକ ଦିନ ପାଳିତ ହେଉଥିବା ଯାତ୍ରା। ଚନ୍ଦନଯାତ୍ରାରେ ମହାପ୍ରଭୁଙ୍କ ସେବା ପାଇଁ ସପ୍ତଲିପି ଅନୁସାରେ 64 ଜଣ ସେବକ ଆବଶ୍ୟକ ହୁଅନ୍ତି। 64 ସେବକ ଏକ ହେଲେ ପ୍ରଭୁଙ୍କ ସେବା ହେବ। ତେଣୁ ସେବକମାନେ ସୁନ୍ଦର ଭାବରେ ପ୍ରଭୁଙ୍କ ସହିତ ନିଜକୁ ସମର୍ପିଲେ ସେବକ ହେବ। ସେବା କରନା ହେ ତ ଘଡ଼ି ମତ ଦେଖ, ପ୍ରସାଦ ଖାନା ହେ ତ ସ୍ୱାଦ ମତ ଦେଖ। ସେବକର ସେବା ହେଉଛି ଧର୍ମ। ସେବକମାନଙ୍କର ପ୍ରାଣ ହେଉଛନ୍ତି ମହାପ୍ରଭୁ। ଆଉ ମହାପ୍ରଭୁଙ୍କ ସେବା ପାଇଁ ସେବକ ତାର ସବୁକିଛିକୁ ବଳିଦାନ ଦେଇଦିଏ, ସବୁ ସୁଖକୁ ପରିତ୍ୟାଗ କରିଦିଏ ପ୍ରଭୁଙ୍କ ସେବା ପାଇଁ। ପ୍ରଭୁଙ୍କ ଚରଣରେ ତାର ସମସ୍ତ ସୁଖ। ମହାପ୍ରଭୁ ଆସୁଛନ୍ତି ନିଜ ସେବକମାନଙ୍କ ତ୍ରାସ ଛତ୍ରୀ। ଆହା ହା ହା, ପ୍ରଭୁ କି ଦିବ୍ୟ ରୂପ ଆପଣଙ୍କର ଦୃଶ୍ୟମାନ ହେଲେଣି। ମହାପ୍ରଭୁ ହସୁଛନ୍ତି। ହସୁଥିବ ଯେବେ ମୃଦୁ ମୃଦୁ ହୋଇ, ତେରଛେ ଚାହିଁବ ନାହିଁ, ପିନ୍ଧିଥିବ ଯେବେ ପୀତାମ୍ବର ତୁମ୍ଭେ ଭୂମିରେ ଲୋଟିବ ନାହିଁ। ଶ୍ୟାମ ନାଗର ହେ, ଏ ବେଶ ହୋଇବ ନାହିଁ। ପ୍ରଭୁ, ଏ ବେଶ ଆପଣ ହେବେନି। ପ୍ରଭୁ ଆସୁଛନ୍ତି। ଆହା, ରାଜା ରାଜକୀୟ ଉପଚାର, ତ୍ରାସ ଛତ୍ରୀ ଏ ରହିବ। ସର୍ବେଷାಂ ଚୈବ ଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ। ପ୍ରଭୁ ହେଉଛନ୍ତି ରାଜାଧିରାଜ ରାଜ, ଦେବାଧିଦେବ ରାଜମୟ। ପ୍ରଭୁ ଆସୁଛନ୍ତି ସେବକମାନଙ୍କ ସହିତ ମଣି ବିମାନରେ ରାଜକୀୟ ଉପଚାରରେ। ତ ମହାପ୍ରଭୁ ଆସୁଛନ୍ତି, ଶ୍ରୀମନ୍ଦିରକୁ ଫେରୁଛନ୍ତି। ଆମେମାନେ କଥାବସ୍ତୁ ଭିତରେ ଥିଲୁ, ପ୍ରସଙ୍ଗ ଭିତରେ ଥିଲୁ, ବିଷୟବସ୍ତୁ ଭିତରେ ଥିଲୁ। ଆଉ ଏବେ ପ୍ରଭୁଙ୍କ ଦର୍ଶନ କରିବା ଭାବପୂର୍ଣ୍ଣ ଭଜନ ଭିତରେ, ସଙ୍ଗୀତ ଭିତରେ, ସଙ୍ଗୀତର ମୂର୍ଚ୍ଛନାରେ କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ଭଜନ ସେବିକା, ସୁକଣ୍ଠୀ ଗାୟିକା, ସୁନାମ ଧନ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ସାରି ବାରି ବିହାର। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।